ସମସ୍ତଙ୍କୁ ଆମମାନଙ୍କ ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଜି ଆମମାନେ ବାଇବେଲର ପୁସ୍ତକର ପରିଚୟ କାର୍ଯ୍ୟକ୍ରମରେ ଆମମାନେ ହିତୋପଦେଶ ପୁସ୍ତକର ପରିଚୟ ଆମମାନେ ଶିଖିବା। ଏପର୍ଯ୍ୟନ୍ତ ଆମମାନେ 66 ପୁସ୍ତକର, ବାଇବେଲରେ 66 ପୁସ୍ତକ ଥିଲେ। ପୁରାତନ ନିୟମର ଆମମାନେ ପଦ୍ୟ ପୁସ୍ତକ ହୋଇଥିବା ଆୟୋବ ପୁସ୍ତକ, ପଦ୍ୟ ପୁସ୍ତକର ପରିଚୟ ଆମେ ଶିଖୁଛେ। ପ୍ରଥମ ପଦ୍ୟ ପୁସ୍ତକ ଆୟୋବ ପୁସ୍ତକର ପରିଚୟ ଆମେ ଶିଖିଲୁ। ଦ୍ୱିତୀୟ ପଦ୍ୟ ପୁସ୍ତକ ହୋଇଥିବା ଗୀତ ସଂହିତା ପୁସ୍ତକର ପରିଚୟ ଆମେ ଶିଖିଲୁ। ଆଜି ଆମମାନେ ତୃତୀୟ ପୁସ୍ତକ ହୋଇଥିବା, ତୃତୀୟ ପଦ୍ୟ ପୁସ୍ତକ ହୋଇଥିବା ହିତୋପଦେଶ ପୁସ୍ତକର ପରିଚୟ ଆମେ ଶିଖିବା। ପ୍ରିୟମାନେ, ଆଉ ଏହି ପ୍ରକାର ଆମେ କ୍ରମାନୁସାରେ ଦେଖିଲେ 20 ନମ୍ବର ପୁସ୍ତକ ହୋଇଥିବା ହିତୋପଦେଶ ପୁସ୍ତକର ପରିଚୟ ଆମମାନେ ଶିଖିବା। ହିତୋପଦେଶ ପୁସ୍ତକର ପରିଚୟ ଜାଣିବା ପୂର୍ବେ ଆମମାନେ ପ୍ରଥମେ ଜାଣିବା ଯେ ଏକ ହିତୋପଦେଶ ଏ ପୁସ୍ତକର ନାମ ଏହାକୁ କିପରି ଆସିଲା। ହିତୋପଦେଶ ପୁସ୍ତକର ନାମ ଏହାକୁ କିପରି ଆସିଲା? ଯେହେତୁ ବାଇବଲର ପୁରାତନ ନିୟମ ଆଉ ପ୍ରଥମେ ଏବ୍ରୀ ଭାଷାରେ ଲିଖିତ ହୋଇଥିଲା, ତାପରେ ଗ୍ରୀକ୍ ଆଉ ସେପ୍ଟୋଜେଣ୍ଟରେ ଗ୍ରୀକରେ ଅନୁବାଦିତ ହେଲା, ତାପରେ ଇଂଲିଶ, ତାପରେ ଲାଟିନରେ, ଇଂଲିଶରେ, ଓଡ଼ିଆରେ, ତେଲୁଗୁରେ ଏ ପ୍ରକାର ଅନୁବାଦିତ ହୋଇ ଆସିଅଛି। ତ ହିତୋପଦେଶ ଏକ ପୁସ୍ତକର ନାମ ଏହାକୁ କିପରି ଆସିଲା? ଏବ୍ରୀରେ କ'ଣ କହି ଡାକୁଥିଲେ, ଗ୍ରୀକରେ କ'ଣ କହି ଡାକିଲେ, ଲାଟିନ୍ ଲାଙ୍ଗୁଏଜରେ କ'ଣ କହି ଡାକିଲେ, ଲାଟିନରେ କ'ଣ ଡାକିଲେ, ଇଂଲିଶରେ କ'ଣ ଡାକିଲେ, ଏଇ ପ୍ରକାର ଆମମାନେ ଜାଣିବା। ହେଲେ ଏକ ହିତୋପଦେଶକୁ ହେବ୍ରୀରେ ମାସାଲ କହିବାର, ମାସାଲ କହିଲେ ସୋଲୋମନଙ୍କ ହିତୋପଦେଶ। ଏବ୍ରୀରେ ଆଉ ଗୋଟେ ବିଷୟ ମଧ୍ୟ ଡାକିବାର, ତାହା କ'ଣ କହିଲେ? ମିସ୍ ଲେସୋଲେମେମ୍, ମିସ୍ ଲେସୋଲେମେମ୍। ଏବ୍ରୀରେ ହିତୋପଦେଶକୁ ମିସ୍ ଲେସୋଲେମେମ୍, ତାହାର ଅର୍ଥ ହେଉଛି ସୋଲୋମନଙ୍କ ହିତୋପଦେଶ। ସେହିପରି ଗ୍ରୀକରେ କ'ଣ ଅନୁବାଦିତ କଲେ କହି ଆଲୋଚନା କଲେ, ଫାରୋଇ ମିଆଇ ସୋଲୋମନଟସ୍, ଫାରୋଇ ମିଆଇ ସୋଲୋମନଟସ୍, ଫାରୋଇ ମିଆଇ ସୋଲୋମନଟସ୍ ଗ୍ରୀକରେ ଅନୁବାଦିତ କଲେ। ଏହାର ଅର୍ଥ ମଧ୍ୟ ସୋଲୋମନଙ୍କର ହିତୋପଦେଶ। ସେହିପରି ଲାଟିନରେ କ'ଣ କହିଲେ? ଲିଭର ପ୍ରୋଭରବିଆରମ୍, ଲିଭର ପ୍ରୋଭରବିଆରମ୍ କହି ଡାକିଲେ। ତାପରେ ଆମେ ଦେଖିଲେ ଇଂଲିଶରେ ପ୍ରୋଭର୍ବସ୍, ଇଂଲିଶରେ ପ୍ରୋଭର୍ବସ୍ କହିଲେ, ମାନେ ଏବ୍ରୀରେ ମାସାଲ କହିଲେ, ଗ୍ରୀକରେ କ'ଣ କହିଲେ? ମାନେ ପ୍ରୋଇମିଆଇ ସୋଲୋମନଟସ୍, ଏହାର ଅର୍ଥ ସୋଲୋମନଙ୍କ ହିତୋପଦେଶ। ଆଉ ଲାଟିନରେ ଲିଭର ପ୍ରୋଭରବିଆରିୟମ୍ କହିଲେ, ଇଂଲିଶରେ ପ୍ରୋଭର୍ବସ୍, ଓଡ଼ିଆରେ ହିତୋପଦେଶ। ଏହି ପ୍ରକାର ହିତୋପଦେଶ ଏକ ନାମ କିପରି ଆସିଲା କହିଲେ, ହେବ୍ରୀରେ କ'ଣ ଡାକୁଛନ୍ତି ଆମେ ଜାଣିଲୁ, ଗ୍ରୀକରେ କ'ଣ ଡାକିଲେ ଆମେ ଜାଣିଲୁ, ଲାଟିନରେ କ'ଣ ଡାକିଲେ ଆମେ ଜାଣିଲୁ, ଇଂଲିଶରେ ପ୍ରୋଭର୍ବସ୍, ଓଡ଼ିଆରେ ହିତୋପଦେଶ ବୋଲି ଡାକିବାର ଆମମାନେ ପୁସ୍ତକରେ ହିତୋପଦେଶ ପୁସ୍ତକ କହି ପଢ଼ୁଛେ। ହଉ, ଏବେ ପର୍ଯ୍ୟନ୍ତ ଆମମାନେ ହିତୋପଦେଶ ଏକ ପୁସ୍ତକର ଏକ ନାମ କିପରି ଆସିଲା ଆମମାନେ ଜାଣିଲେ। ଆଉ ଏହାପରେ ଆମମାନେ ଏକ ହିତୋପଦେଶ ପୁସ୍ତକର ଲେଖକ କିଏ ଏବଂ ଏହା କେବେ ଲେଖା ହୋଇଥିଲା ଏ ବିଷୟ ମାନେ ଜାଣିବା। ଲେଖକ କିଏ କହି ବିଷୟରେ ଆଉ ସୋଲୋମନ ହିତୋପଦେଶଙ୍କ, ସୋଲୋମନଙ୍କ ହିତୋପଦେଶ ବୋଲି ଅନେକ କହିଥାନ୍ତି। ଆମେମାନେ ମଧ୍ୟ କହିଥାଉ ସୋଲୋମନଙ୍କର ହିତୋପଦେଶ ବୋଲି। ଆମମାନେ ଯେପରିକି ଗୀତ ସଂହିତା, ଗୀତ ସଂହିତା କାହାର ଗୀତ ସଂହିତା, ଗୀତ ସଂହିତା ଲେଖକ କିଏ କହିଲେ, ଅଧିକାଂଶ ଲୋକ ଖ୍ରୀଷ୍ଟୀୟ ସମାଜରେ ଦାଉଦଙ୍କ ଗୀତ ସଂହିତା ବୋଲି କହିଥାନ୍ତି, ଦାଉଦଙ୍କର ଗୀତ ସଂହିତା ବୋଲି କହନ୍ତି। ସେହିପରି ହିତୋପଦେଶ, ଏଥିରେ 31ଟି ଅଧ୍ୟାୟ ଅଛି। ଏ 31ଟି ଅଧ୍ୟାୟର ଲେଖକ କିଏ କହିଲେ ସୋଲୋମନ ହିଁ ବୋଲି କହିବା। 31ଟି ଅଧ୍ୟାୟ ସୋଲୋମନ ହିଁ ଲେଖିଲେ ବୋଲି କହିବା, ଭାବିବା ମାନେ ତା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ, ଭ୍ରାନ୍ତ ଅଟେ। 31ଟି ଅଧ୍ୟାୟର ହିତୋପଦେଶର ଲେଖକ ସୋଲୋମନ ନୁହନ୍ତି। ସୋଲୋମନ ହିତୋପଦେଶ ଲେଖିଛନ୍ତି, ମାତ୍ର ସବୁ ହିତୋପଦେଶ ଯାହାକି ହିତୋପଦେଶ ପୁସ୍ତକରେ ଦେଖାଯାଉଛି, ସବୁ 31ଟି ଅଧ୍ୟାୟର ଲେଖକ ସୋଲୋମନ ନୁହନ୍ତି। ଏଥିପୂର୍ବେ ମାନେ ଲେଖକଙ୍କ ବିଷୟରେ ଆଲୋଚନା କରିବା ପୂର୍ବେ ଏହି ହିତୋପଦେଶ କହିଲେ କ'ଣ ଆଲୋଚନା କରିବା। ପ୍ରକୃତରେ ହିତୋପଦେଶ କହିଲେ କ'ଣ? ହିତୋପଦେଶ କହିଲେ ଜଗତରେ ମାନେ ଦେଖୁଥାଉ, କୌଣସି ଗୋଟେ ବିଷୟକୁ ଚମତ୍କାର ଭାବରେ କହିବା ପାଇଁ, ଗୋଟେ ବିଷୟକୁ ସୂକ୍ଷ୍ମ ଭାବରେ କହିବା ନିମନ୍ତେ ଅଥବା ଗୋଟେ ବିଷୟକୁ ସରଳ ଭାବରେ ସହଜ ରୂପେ ବୁଝାଇବା ପାଇଁ ବ୍ୟବହାର କରୁଥିବା ପଦ ଗୁଡ଼ିକ, ପଦ ସବୁକୁ ହିତୋପଦେଶ ବୋଲି କହୁଛନ୍ତି। ମାନେ ସହଜରେ ବୁଝିବା ପାଇଁ ସହଜରେ ବ୍ୟବହାର କରୁଥିବା ପଦ ସବୁକୁ ହିତୋପଦେଶ ବୋଲି କହିଥାନ୍ତି। ସାଧାରଣତଃ ଆମମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଆମମାନେ ଅନେକ ହିତୋପଦେଶ ବ୍ୟବହାର କରୁଥିବା ଲୋକମାନଙ୍କୁ ଆମେ ଦେଖିଥାଉ, ହିତୋପଦେଶ ବ୍ୟବହାର କରନ୍ତି। ଏପରିକି ଆଜି ଆମମାନେ ମଧ୍ୟ ସେ ହିତୋପଦେଶ ବିଷୟରେ ପଢ଼ିବା। ଆଉ ହିତୋପଦେଶ ସବୁ ଭାଷାରେ ହିତୋପଦେଶ ରହିଛି, ସବୁ ଭାଷାରେ ହିତୋପଦେଶ ବ୍ୟବହାର କରୁଛନ୍ତି। ସେହିପରି ଆଉ ଆଜି ମଧ୍ୟ ଆମେ ବାଇବେଲରୁ ହିତୋପଦେଶ ଅନେକ ପ୍ରକାର ଅନେକ ହିତୋପଦେଶ ଆମେ ଦେଖିବା। ଆଉ ଏକ ହିତୋପଦେଶ କହିଲେ ସହଜରେ ବୁଝିବା ପାଇଁ ବ୍ୟବହୃତ ହେଉଥିବା ପଦ ସବୁକୁ ହିତୋପଦେଶ ବୋଲି କହୁଛନ୍ତି। ସେଇ ବିଷୟ ଆମେ ଦେଖିଥାଉ। ସେହିପରି ବାଇବଲର ପାଳକମାନେ, ଶିକ୍ଷା ଦେଉଥିବା ଶିକ୍ଷକମାନେ ବାକ୍ୟ ପ୍ରଚାର କଲାବେଳେ ସେମାନେ ମଧ୍ୟ ସେମାନଙ୍କ ପ୍ରଚାରରେ ଅଧିକାଂଶ ରୂପେ ହିତୋପଦେଶକୁ ବ୍ୟବହାର କରନ୍ତି। ହିତୋପଦେଶ ଅନେକ କହିଥାନ୍ତି ସେମାନେ ମଧ୍ୟ। ହେଲେ ଆଜି ଆମେ ଆଲୋଚନା କରିବା ଯେ ସେ ଏକ ହିତୋପଦେଶ ପୁସ୍ତକର ସବୁ ହିତୋପଦେଶ ସୋଲୋମନଙ୍କର ନୁହେଁ, ସୋଲୋମନଙ୍କର ଅଛି ମାତ୍ର ସବୁ ତାଙ୍କର ନୁହେଁ ବୋଲି ମୁଁ କହିଲି। ସେ ବିଷୟରେ ଆମେ ଆଲୋଚନା କରିବା। ସୋଲୋମନଙ୍କ ବିଷୟରେ ଆମେ ଦେଖିଲେ, ସୋଲୋମନ ଆଉ ଖ୍ରୀଷ୍ଟପୂର୍ବ 970ରୁ 930, ଖ୍ରୀଷ୍ଟପୂର୍ବ 970ରୁ ଖ୍ରୀଷ୍ଟପୂର୍ବ 930, 930 ବର୍ଷ ପର୍ଯ୍ୟନ୍ତ, ମାନେ ପ୍ରାୟ 40 ବର୍ଷ କାଳ ତାଙ୍କ ରାଜ୍ୟ ଶାସନରେ, ମାନେ ଯେତେବେଳେ ଇସ୍ରାଏଲ ରାଜ୍ୟ ମିଳିତ ରାଜ୍ୟ ଭାବରେ ଥିଲା, ଆଉ ଇସ୍ରାଏଲ ରାଜ୍ୟକୁ ପ୍ରଥମେ ସାଉଲ ଶାସନ କଲେ, ତାପରେ ଦାଉଦ, ଦ୍ୱିତୀୟ ରାଜା ରୂପେ ଦାଉଦଙ୍କୁ ଆମେ ଦେଖିଥାଉ, ତୃତୀୟ ରାଜା ସୋଲୋମନ। ସେ ଶାସନ କରିବା ସମୟରେ ଆଉ ସେ ଅନେକ ଗୀତ ଲେଖିଲେ, ଅନେକ ହିତୋପଦେଶ ମଧ୍ୟ କହିଲେ, ଅନେକ ନୀତି କଥା କହିଲେ, ଅନେକ ଗୀତ ଲେଖିଲେ ବୋଲି ତାଙ୍କ ବିଷୟରେ ଲେଖା ହେଇଛି। କେଉଁ ସ୍ଥାନରେ? ରାଜାବଳୀ ପ୍ରଥମ ପୁସ୍ତକରେ ଆମେ ପଢ଼ିଲେ, ସୋଲୋମନ ଅନେକ ଗୀତ, ହଜାର ହଜାର ପାଞ୍ଚ ଗୀତ ସେ ଲେଖିଲେ। ଆହୁରି ଅନେକ ନୀତି କଥା, 3000 ନୀତି କଥା ହିତୋପଦେଶ ସେ କହିଲେ ବୋଲି ଲେଖା ହେଇଛି। ମାନେ ଏକ ରାଜାବଳୀ ପୁସ୍ତକରେ ଆମେ ପଢ଼ୁଥିଲେ, ଅନେକ ହିତୋପଦେଶ ସେ କହିଲା ପରେ ଆମେ ଦେଖିଥାଉ। ଏ ସମସ୍ତ ବିଷୟ ବାଇବଲରେ ଆମେ ଦେଖୁଥିଲେ। ବାଇବଲକୁ ଆମମାନେ ଗୋଟେ ମତ ପୁସ୍ତକ, ବାଇବଲକୁ ଆମମାନେ ଗୋଟେ ଧର୍ମଗ୍ରନ୍ଥ ବୋଲି କହିପାରିବା କି? କହିପାରିବା ନାହିଁ। ବାଇବଲ ଏ ସମସ୍ତ ବିଷୟ ଏଥିରେ ଅଛି, ହିତୋପଦେଶ ଅଛି ବାଇବଲରେ। ଏହାକୁ ଦେଖି କହିପାରିବ କି ବାଇବଲ ଗୋଟିଏ ମତ ପୁସ୍ତକ ବୋଲି? ବାଇବଲ ମନୁଷ୍ୟମାନଙ୍କୁ ସଠିକ ପଥରେ ଚଲାଏ, ବିପଥଗାମୀ ହୋଇଯାଉଥିବା ଲୋକମାନଙ୍କୁ ସଠିକ ପଥକୁ ନେଉଥାଏ ବାଇବଲର ବାକ୍ୟ ଗୁଡ଼ିକ। ଏହା ମତ ନୁହେଁ। ତେଣୁ ଆଜି ଏକ ହିତୋପଦେଶ ପୁସ୍ତକ ଆମେ ପଢ଼ିଲା ବେଳେ ଆମେ ଜାଣିପାରିବା, ଏ ଗୋଟିଏ ପୁସ୍ତକ ଯଥେଷ୍ଟ। ବାଇବଲ ମତ ପୁସ୍ତକ ନୁହେଁ, ମହାଜ୍ଞାନ ଗ୍ରନ୍ଥ କହିବା ନିମନ୍ତେ ଏ ଗୋଟିଏ ପୁସ୍ତକ ପଢ଼ିଲେ ଜାଣିପାରିବ। ଏହା ମଧ୍ୟ ବାଇବଲର ଗୋଟେ ପାର୍ଟ, ଏ ପୁସ୍ତକ ମଧ୍ୟ ବାଇବଲର ଗୋଟେ ପାର୍ଟ। ତେଣୁ ଏଇ ଗୋଟିଏ ପୁସ୍ତକ ପଢ଼ିଲେ ହିତୋପଦେଶ ଜାଣିପାରିବ ଯେ ବାଇବଲ ଗୋଟେ ଧର୍ମ ପୁସ୍ତକ ନୁହେଁ କହି ଜାଣିପାରିବ। ତେଣୁ ଏକ ଭିଡ଼ିଓ ଦେଖୁଥିବା ସମସ୍ତେ, ଏକ ମେସେଜ ଶୁଣୁଥିବା ସମସ୍ତେ, ତୁମେ ଜାଣିଥିବା ଲୋକମାନଙ୍କୁ ଏହା ପଠାନ୍ତୁ, ଏହି ହିତୋପଦେଶ ପୁସ୍ତକର ପରିଚୟ ପଠାନ୍ତୁ। ଏହା ଶୁଣିଲେ ଯଥେଷ୍ଟ, ସେମାନେ ଜାଣିପାରିବେ ଯେ ହିତୋପଦେଶରେ କେଉଁ ପ୍ରକାର କଥା ଈଶ୍ୱର ଲେଖାଇ ରଖିଲେ କହି। 31ଟି ଅଧ୍ୟାୟରେ ଏଇ ପ୍ରକାର ଅନେକ ବିଷୟ ଅଛି, ଯାହାକି ସେଥିରେ କ'ଣ ଅଛି କହିଲେ, ଆଉ ମନୁଷ୍ୟମାନଙ୍କୁ ସମସ୍ୟା କାହିଁକି ଆସୁଛି, ମନୁଷ୍ୟମାନଙ୍କୁ ରୋଗ ମନୁଷ୍ୟମାନଙ୍କୁ ରୋଗ, ସମସ୍ୟା, ଦୁଃଖ, କଷ୍ଟ କାହିଁକି ଆସୁଛି? ଏ ସମସ୍ତ ବିଷୟ ଜାଣିବାକୁ ହେଲେ ଆମମାନେ ପଢ଼ିବାର ଅଛି ହିତୋପଦେଶ। ହିତୋପଦେଶ ପଢ଼ିବାର ଅଛି। ହିତୋପଦେଶ ପୁସ୍ତକ ପଢ଼ିଲେ ଜାଣିବ, ଏହା ଗୋଟେ ମତ ପୁସ୍ତକ ନୁହେଁ, ଏହା ମହାଜ୍ଞାନ ଗ୍ରନ୍ଥ। ଈଶ୍ୱର ଏଥିରେ ସମସ୍ତ ବିଷୟ ଲେଖାଇ ରଖିଲେ 31ଟି ଅଧ୍ୟାୟରେ। ଈଶ୍ୱର ଏହା ଲେଖାଇ ନାହାନ୍ତି ବୋଲି କହିବା ନିମନ୍ତେ କୌଣସି ବିଷୟ ନାହିଁ। ସମସ୍ତ ବିଷୟ ହିତୋପଦେଶରେ ସମସ୍ତ ବିଷୟ ସେ ଲେଖାଇ ରଖିଲେ। ତେଣୁ ଥରେ ପଢ଼ନ୍ତୁ। ଆଉ ହିତୋପଦେଶ ବିଷୟରେ ଆମେ ଦେଖିଲେ, ଦୁଇ ଦୁଇଟି ପଦ ଆକାରରେ ସେ ଲେଖାଇଲେ। ହିତୋପଦେଶ ଆମେ ଦେଖୁଥିଲେ, ହିତୋପଦେଶ ପୁସ୍ତକରେ ଦୁଇ ଦୁଇଟି ପଦ, ବଡ଼ ବଡ଼ ନୁହେଁ, ଦୁଇଟି ଲାଇନ୍ ହେଇଥିବ, ଅନେକ ବିଷୟ ମାନଙ୍କୁ ଶିକ୍ଷା ଦେଉଥିବ। ସେ ହିତୋପଦେଶ ବିଷୟରେ ଆମେ ଆଗକୁ ଦେଖିଲେ, ସଲୋମନଙ୍କର ହିତୋପଦେଶ ବିଷୟରେ ଲେଖିଲେ। ତେଣୁ ସମସ୍ତେ ପଢ଼ନ୍ତୁ, କୌଣସି ପ୍ରକାର ତାରତମ୍ୟ ନାହିଁ, ସମସ୍ତେ ହିତୋପଦେଶକୁ ପଢ଼ନ୍ତୁ। ସଲୋମନଙ୍କ ହିତୋପଦେଶ ବିଷୟରେ ଆମେ ଦେଖିଲେ, ଆଉ ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 30 ପଦ, ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 30 ପଦ, ଆମେ ସମସ୍ତେ ବାଇବେଲ ଖୋଲି ଦେଖୁ। ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 30 ପଦଟାରେ ଆମେ ପଢ଼ିଲେ ସୋଲୋମନଙ୍କର ହିତୋପଦେଶ, ସୋଲୋମନ ଲେଖିଥିବା ଗୀତ ବିଷୟରେ ସେଟା କହୁଛନ୍ତି। 4 ଅଧ୍ୟାୟ ଆଉ 32 ପଦ ଆମେ ଦେଖୁ, ସେ 3000 ନୀତି କଥା କହିଲେ ଓ ତାଙ୍କର ଗୀତ 1005 ଥିଲା। 3000 ନୀତି କଥା କହିଲେ, 3000 ହିତୋପଦେଶ କହିଲେ ସୋଲୋମନ, ଆଉ ତାଙ୍କର ଗୀତ 1005 ଥିଲା ବୋଲି ଲେଖା ହେଇଛି। ତାଙ୍କ ବିଷୟରେ ଆମମାନେ ସୋଲୋମନଙ୍କ ବିଷୟରେ ଜାଣିଛୁ। ଯେତେବେଳେ ଆମେ ରାଜାବଳୀ ପୁସ୍ତକ ଆମମାନେ ପରିଚୟ ଶିଖୁଥିଲେ, ସେତେବେଳେ ସୋଲୋମନଙ୍କ ବିଷୟରେ ଆମେ ଜାଣୁ। ତଥାପି ଆହୁରି ଅଧିକ ରୂପେ ତାଙ୍କ ବିଷୟରେ ଜାଣିଲେ, ସେ 3000 ହିତୋପଦେଶ କହିଥିଲେ ଆଉ 1005 ଗୀତ ଲେଖିଥିଲେ ସୋଲୋମନ। ଏହି ପ୍ରକାର ସୋଲୋମନଙ୍କ ଜୀବନ ବିଷୟରେ ଆମେମାନେ ଆହୁରି ଅଧିକ ରୂପେ ଜାଣିବାକୁ ଗଲେ, ସୋଲୋମନଙ୍କ ଜୀବନ ନୁହେଁ, ଆଉ ପ୍ରତି ମଣିଷର ଜୀବନରେ ଆମମାନେ ଦୁଇ ଭାଗ କଲେ, ବିବାହକୁ ପୂର୍ବେ ତାଙ୍କର ଜୀବନ ଗୋଟେ ପ୍ରକାର, ବିବାହକୁ ପରେ ଜୀବନ ଅଛି। ବିବାହକୁ ପୂର୍ବେ, ବିବାହକୁ ପରେ, ପ୍ରତି ମଣିଷର ଜୀବନକୁ ଦୁଇ ଭାଗ କଲେ, ବିବାହକୁ ପୂର୍ବେ, ବିବାହକୁ ପରେ। ସେହିପରି ସୋଲୋମନଙ୍କ ଜୀବନ ମଧ୍ୟ ଆମେ ଦେଖୁଥିଲେ, ଆରମ୍ଭରେ ତାଙ୍କର ଜୀବନ ଅତି ଉତ୍ତମ ରୂପେ ଥିଲା। ଅଧା ଜୀବନ ତାଙ୍କର ଉତ୍ତମ ରୂପେ ଅଛି, ମାତ୍ର ଆଉ ଅଧା ଜୀବନ ତାଙ୍କର ଖରାପ, ଆଉ ଅଧା ଜୀବନ ତାଙ୍କର ମନ୍ଦ ରୂପେ ଆମମାନଙ୍କୁ ଦେଖାଯାଉଛି। ଅଧା ଜୀବନ କହିଲେ ତାଙ୍କର ଯୁବା ବୟସରେ ସେ ଇସ୍ରାଏଲମାନଙ୍କ ରାଜା ରୂପେ ରାଜ୍ୟ ଶାସନ କରିବା ସମୟରେ ତାଙ୍କର ଅଧା ଜୀବନ ଅତି ଉତ୍ତମ ରୂପେ ଆମମାନଙ୍କୁ ଦେଖାଯାଉଛି। ତାଙ୍କ ଶାସନ କାଳରେ ରାଜ୍ୟ ନିରାପଦରେ ବାସ କଲା, ଆଉ ସେ ଈଶ୍ୱରଙ୍କ ଠାରେ ଭୟଭକ୍ତି ଥାଇ ବଞ୍ଚିଲା ପରି ଆମମାନଙ୍କୁ ଦେଖାଯାଆନ୍ତି। ତାଙ୍କର ଠାରେ ଥିବା ଗୁଣ, ସେ ନମ୍ର ବ୍ୟକ୍ତି ରୂପେ ଆମମାନଙ୍କୁ ଦେଖାଯାଆନ୍ତି। ତାଙ୍କଠାରେ କୌଣସି ଗର୍ବ ନଥିଲା। ସେ କେଡ଼େ ଉତ୍ତମ ରୂପେ ଥିଲେ କହିବା ନିମନ୍ତେ ଆମମାନେ ରାଜାବଳୀ ପୁସ୍ତକ ପ୍ରଥମ ପୁସ୍ତକ 3 ଅଧ୍ୟାୟ ଥରେ ଦେଖିବା। ତାଙ୍କର ସେ ରାଜା ରୂପେ ଥିଲେ ସୁଦ୍ଧା ସେ କେତେ ଉତ୍ତମ ରୂପେ ଥିଲେ। ତାଙ୍କର ଜୀବନ ଆରମ୍ଭରେ, ସୋଲୋମନଙ୍କ ଜୀବନ ଆରମ୍ଭରେ କେଡ଼େ ଉତ୍ତମ ରୂପେ ଥିଲା, ଈଶ୍ୱରଙ୍କ ପ୍ରତି ଭୟଭକ୍ତି ସହକାରେ ବଞ୍ଚୁଥିଲେ। ଦେଖନ୍ତୁ, ଆଉ ରାଜାବଳୀ ପ୍ରଥମ ପୁସ୍ତକ 3 ଅଧ୍ୟାୟ 7 ପଦ ଆମେ ଦେଖୁ, ତାଙ୍କଠାରେ କୌଣସି ପ୍ରକାର ଗର୍ବ ନଥିଲା, ସେ ନମ୍ର ଭାବରେ ନିଜକୁ ନିଜ ନତ କରିଥିଲେ। ଦେଖନ୍ତୁ, ରାଜାବଳୀ ପ୍ରଥମ ପୁସ୍ତକ 3 ଅଧ୍ୟାୟ 7 ପଦ। ଏବେ ହେ ସଦାପ୍ରଭୁ ମୋର ପରମେଶ୍ୱର, ତୁମ୍ଭେ ମୋ ପିତା ଦାଉଦଙ୍କ ପଦରେ ଆପଣାର ଏହି ଦାସକୁ ରାଜା କରିଅଛ। ମାତ୍ର ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ, ତାହା ମୁଁ ଜାଣେ ନାହିଁ। ଏଠାରେ ସୋଲୋମନ ଈଶ୍ୱରଙ୍କ ପ୍ରାର୍ଥନାରେ କହୁଛନ୍ତି, ସୋଲୋମନଙ୍କୁ କହୁଛନ୍ତି, ସୋଲୋମନ ଈଶ୍ୱରଙ୍କୁ କହୁଛନ୍ତି, କ'ଣ କହିଲେ? ମୁଁ ଆପଣାର ଏଇ ଦାସକୁ ରାଜା କରିଅଛ ବୋଲି କହୁଛନ୍ତି। ସୋଲୋମନ ସେତେବେଳକୁ ପ୍ରାର୍ଥନା କଲା ବେଳକୁ ଆଉ ସୋଲୋମନ କେଉଁ ଅବସ୍ଥାରେ ଅଛନ୍ତି କହିଲେ, 12 ଗୋଷ୍ଠୀକୁ ରାଜା ରୂପରେ ଅଛନ୍ତି। 12 ଗୋଷ୍ଠୀକୁ ଇସ୍ରାଏଲର ରାଜା ରୂପେ ଅଛନ୍ତି ସୋଲୋମନ। ମୁଁ ରାଜା ବୋଲି ଈଶ୍ୱରଙ୍କୁ କହୁନାହାନ୍ତି ସେ। ସେ ନିଜ କ'ଣ କହୁଛନ୍ତି କହିଲେ ଈଶ୍ୱରଙ୍କୁ, ଆପଣାର ଏଇ ଦାସକୁ ରାଜା କରିଅଛ, ଆପଣାର ଏଇ ଦାସକୁ ରାଜା କରିଅଛ ବୋଲି କହୁଛନ୍ତି। ଜଣେ ରାଜା ରୂପେ ଥାଇ ମଧ୍ୟ ନିଜକୁ ଈଶ୍ୱରଙ୍କ ସମ୍ମୁଖରେ କ'ଣ କରୁଛନ୍ତି? ଆପଣର ଏଇ ଦାସ ବୋଲି କହୁଛନ୍ତି। ମାନେ ନିଜକୁ କେତେ ନମ୍ର କରୁଛନ୍ତି ଦେଖନ୍ତୁ ସୋଲୋମନଙ୍କର ଗୁଣ। 8 ପଦରେ ମଧ୍ୟ ଆମେ ଦେଖିଥାଉ, ଆଉ ତୁମର ଦାସ ତୁମ ମନୋନୀତ ଲୋକଙ୍କ ମଧ୍ୟରେ ଅଛି, ତୁମର ଦାସ ବୋଲି କହୁଛନ୍ତି। 8 ଅଧ୍ୟାୟରେ ମଧ୍ୟ ନିଜକୁ କେତେ ନତ କରୁଛନ୍ତି। ଏହି ପ୍ରକାର ସେ ପ୍ରାର୍ଥନା କରିବେ ଈଶ୍ୱରଙ୍କୁ, ଆଉ ଈଶ୍ୱର ମଧ୍ୟ ତାଙ୍କ ପ୍ରାର୍ଥନା ଆଉ ଶୁଣିବେ। ଆଉ ଈଶ୍ୱର ତାଙ୍କୁ କହିବେ, ତୁମେ ତାଙ୍କର ପ୍ରାର୍ଥନା ଏ ପ୍ରକାର ଥିଲା, ସେ ଆପଣଙ୍କୁ ନତ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କର ପ୍ରାର୍ଥନା ଈଶ୍ୱର ଶୁଣି ତାଙ୍କୁ କହୁଛନ୍ତି, ତୁମେ ଐଶ୍ୱର୍ଯ୍ୟ ମାଗିନାଅ କି ଧନ ମାଗିନାଅ କି ଦୀର୍ଘାୟୁ ମାଗିନାଅ, ଶତ୍ରୁମାନଙ୍କର ପ୍ରାଣ ମଧ୍ୟ ମାଗିନାଅ, ମାତ୍ର ଜ୍ଞାନ ମାଗିଲ। ସେଇ ଜ୍ଞାନ ବି ମୋର ସନ୍ତାନ ଯେ ଇସ୍ରାଏଲୀୟମାନେ, ସେମାନଙ୍କୁ ଶାସନ କରିବା ନିମନ୍ତେ ଜ୍ଞାନ ମାଗିଲ। ତେଣୁ ତୁମେ ମାଗିନଥିବା ବିଷୟ ମଧ୍ୟ ତୁମକୁ ଦିଆଯିବ। ଦେଖିଲ ନା ସୋଲୋମନଙ୍କର ଇଣ୍ଟେନସନ୍ କ'ଣ, ଈଶ୍ୱର ତାହା ଦେଖିଲେ। ଇଣ୍ଟରନାଲି ସୋଲୋମନଙ୍କର ଇଣ୍ଟେନସନ୍ କ'ଣ ତାହା ଈଶ୍ୱର ଦେଖିଲେ। କ'ଣ କହିଲେ? ତୁମେ ଦୀର୍ଘାୟୁ ମାଗିଲ ନାହିଁ, ଐଶ୍ୱର୍ଯ୍ୟ ମାଗିଲ ନାହିଁ କି ଶତ୍ରୁମାନଙ୍କର ପ୍ରାଣ ମଧ୍ୟ ମାଗିଲ ନାହିଁ, ମାତ୍ର ତୁମେ ମୋର ସନ୍ତାନମାନଙ୍କୁ ଶାସନ କରିବା ଉଦ୍ଦେଶ୍ୟରେ ବିଚାର କରିବା ପାଇଁ ଜ୍ଞାନ ମାଗିଲ, ସେଇ ଜ୍ଞାନ ମୁଁ ତୁମକୁ ଦେବି ବୋଲି କହିଲେ। ଏହି ପ୍ରକାର ଆମେମାନେ ମଧ୍ୟ ପ୍ରାର୍ଥନା କଲେ, ଈଶ୍ୱର ଆମମାନଙ୍କ ପ୍ରାର୍ଥନା ମଧ୍ୟ ଶୁଣିବେ। ଆମେମାନେ ମଧ୍ୟ ପ୍ରାର୍ଥନା କରୁ, ବାଇବେଲରେ ମୁଁ ସ୍କଲାର ହେବି, ବାଇବେଲରେ ଜ୍ଞାନ ମୋର ଦରକାର। କେଉଁଥିପାଇଁ? ସୁନାମ ପାଇଁ, ନାମ ପାଇଁ, ରେପୁଟେସନ୍ ପାଇଁ ବାଇବେଲର ଜ୍ଞାନ ମୁଁ ଅର୍ଜନ କରିବି, ଜ୍ଞାନ ଦିଅ ବୋଲି କହିଲେ ସେ ଦେବେ ନାହିଁ। ଆମର ଇଣ୍ଟେନସନ୍ କ'ଣ ଇଣ୍ଟରନାଲି ସେ ଦେଖନ୍ତି। ତେଣୁ ଆଜି ଆମେ ଜଗତରେ ଦେଖିଲେ ଈଶ୍ୱରଙ୍କ ଲୋକ ରୂପେ ଗଣାଯିବାକୁ ଥିବା ଈଶ୍ୱରଙ୍କର ଲୋକମାନେ ଶୈତାନର ଅଧୀନକୁ ଚାଲି ଯାଇଛନ୍ତି। ଶୈତାନ ସେମାନଙ୍କୁ ନିଜର ଲୋକ ରୂପେ ସେମାନଙ୍କୁ ବଦଳାଇ ଦେଇଅଛି। ସେହିପରି ଲୋକମାନଙ୍କୁ ନାମ ମାତ୍ରକେ ଖ୍ରୀଷ୍ଟିଆନ ରୂପେ ବଞ୍ଚୁଥିବା ଲୋକମାନଙ୍କୁ ନାମ ମାତ୍ରକେ ଈଶ୍ୱରଙ୍କୁ ଜାଣୁଛୁ, ନାମ ମାତ୍ରକେ ଈଶ୍ୱରଙ୍କୁ ଜାଣିଅଛୁ, ନହେଲେ ଈଶ୍ୱରଙ୍କ ଠାରୁ ଦୂରରେ ଥିବା ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଆବଶ୍ୟକୀୟ ଜ୍ଞାନ ଆମେ ଯଦି ଈଶ୍ୱରଙ୍କୁ ମାଗୁ, ତୁମରି ଲୋକମାନଙ୍କୁ ତୁମ ପ୍ରତି ଫେରାଇ ଆଣିବି, ଏଇଥିପାଇଁ ମୋତେ ଜ୍ଞାନ ଦରକାର। ଆମର ଇଣ୍ଟରନାଲି ଇଣ୍ଟେନସନ୍ ଭଲ ଥିଲେ ଈଶ୍ୱର ଆମକୁ ଆମେ ମାଗିବା ବିଷୟ ଦେବେ। ସୋଲୋମନଙ୍କୁ ଯେ ପ୍ରକାରେ ଦେଲେ, ସେ ନ ମାଗିବା ବିଷୟ ମଧ୍ୟ ତାଙ୍କୁ ଦିଆଗଲା। ସେହିପରି ଆମମାନଙ୍କର ଇଣ୍ଟରନାଲି ଇଣ୍ଟେନସନ୍ ଠିକ୍ ଥିଲେ ଈଶ୍ୱର ଆମମାନଙ୍କୁ ମଧ୍ୟ ଆମେ ନ ମାଗିବା ବିଷୟ ମଧ୍ୟ ଆମକୁ ଦେବେ। ତେଣୁ ଏଠାରେ ଆମେ ସୋଲୋମନଙ୍କ ବିଷୟରେ ଆମେ ଦେଖୁଥିଲେ ସେ କିପରି ଆପଣଙ୍କୁ ନତ କଲେ, ଅତି ଉତ୍ତମ ଭାବରେ ସରଳ ରୂପେ ନମ୍ର ଭାବରେ ଈଶ୍ୱରଙ୍କୁ ମାଗିଲେ, ଆଉ ଈଶ୍ୱର ତାଙ୍କୁ କେତେ ମହାନ କଲେ। ମାନେ ଆମେ ଆହୁରି ଦେଖିଲେ ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 33 ପଦ ପଢ଼ନ୍ତୁ। ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 33 ପଦ ଆମେ ପଢ଼ିଲେ, ପୁଣି ସେ ଲିବାନନର ଏରସ ବୃକ୍ଷଠାରୁ ପ୍ରାଚୀରର ଉତ୍ପନ୍ନ ଏସବ ତୃଣ ପର୍ଯ୍ୟନ୍ତ ବୃକ୍ଷମାନର ବର୍ଣ୍ଣନା କଲେ। ସେ ପଶୁ ଓ ପକ୍ଷୀ, ଉରଗାମୀ ପ୍ରାଣୀ, ମତ୍ସ୍ୟମାନଙ୍କର ମଧ୍ୟ ବର୍ଣ୍ଣନା କଲେ। ତାଙ୍କୁ ଈଶ୍ୱର ସମସ୍ତ ବିଷୟରେ ତାଙ୍କୁ ଜ୍ଞାନୀ କଲେ। ବୃକ୍ଷଶାସ୍ତ୍ର ସେ ଲେଖିଲେ, ତାପରେ ପଶୁମାନଙ୍କର ବିଷୟରେ, ପକ୍ଷୀମାନଙ୍କ ବିଷୟରେ, ଉରୋଗାମୀ ପ୍ରାଣୀମାନଙ୍କ ବିଷୟରେ ତାଙ୍କର ଜ୍ଞାନ ସୁଖ୍ୟାତି ସାରା ଦେଶରେ ବ୍ୟାପିଗଲା। ସମସ୍ତେ ତାଙ୍କର ଜ୍ଞାନର କଥା ଶୁଣିବାକୁ ସମସ୍ତଙ୍କ ନିକଟରେ, ସମସ୍ତଙ୍କ ଅପେକ୍ଷା ସେ ଜ୍ଞାନୀ ରୂପେ ବଦଳିଲା ପରେ ଆମେ ଦେଖିଥାଉ। ସମଗ୍ର ଦେଶର ଆଉ ସମସ୍ତେ ତାଙ୍କର କଥା ଶୁଣିବାକୁ ଆସିବାର ପରି ଆମେ ଦେଖିଥାଉ। ସେହିପରି ସମସ୍ତେ ଆସୁଥିଲେ। ଆଉ ସୋଲୋମନଙ୍କ ସମୟରେ ମଧ୍ୟ ଆମେ ଦେଖୁଥିଲେ ଆଉ ସ୍ୱର୍ଣ୍ଣ ଯୁଗ ସୋଲୋମନଙ୍କ ସମୟରେ ତାଙ୍କ ସମୟରେ ରୂପା କିଛି ଗଣା ନ ଗଲା ବୋଲି ଲେଖା ଅଛି। ସବୁ ବିଷୟ ସୁନା ହିଁ। ଆଉ ଯୁଦ୍ଧକୁ ଗଲାବେଳେ ଯୁଦ୍ଧାସ୍ତ୍ର ମଧ୍ୟ ସୁନା, ସବୁ ସାମଗ୍ରୀ ସୁନାରେ ନିର୍ମିତ, ରୂପା କିଛି ଗଣା ନଗଲା। ଆଉ ସୋଲୋମନଙ୍କ ଶାସନ କାଳରେ ରାଜ୍ୟ ନିରାପଦରେ ବାସ କଲା ବୋଲି ଲେଖାଯାଇଅଛି। ଏହି ପ୍ରକାର ସୋଲୋମନ ଜ୍ଞାନ ଦ୍ୱାରା ଆଉ ସମସ୍ତ ବିଷୟ ସେଠାରେ ହାସଲ କଲା ପରେ ଆମେ ଦେଖିଥାଉ। ଆଉ ଶିବା ଦେଶର ରାଣୀ ମଧ୍ୟ ଆସି ତାଙ୍କୁ କେତେକ ପ୍ରଶ୍ନ ପଚାରିଲେ, ଆଉ ସେଇ ପ୍ରଶ୍ନର ଉତ୍ତର ସେ ଦେବାରୁ, ବୋଧର ଅଗମ୍ୟ ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରିବାରୁ ଆଉ ସେ ଉତ୍ତର ଦେବାରୁ ଶିବା ଦେଶର ରାଣୀ ଶକ୍ ହେଲେ। ଆଉ ସେଠାରେ ସେ କହିବେ, ମୁଁ ଯାହା ଶୁଣିଥିଲି ତୁମ ବିଷୟରେ ତାହା ଅତି କମ୍ ଅଟେ, ଯାହା ଦେଖିଲି ତାହା ଅଧିକ, ଯାହା ଶୁଣିଛି ତାହା କମ୍ କହି। ଆଉ ସେ ଆଣିଥିବା ଉପହାର ମଧ୍ୟ ସୋଲୋମନକୁ ଦେବା ପରି ଆମେ ଦେଖିଥାଉ। ଏ ସମସ୍ତ ଭଲ ଅଛି, ମାତ୍ର ସୋଲୋମନଙ୍କ ଜୀବନରେ ଆମମାନେ ଦେଖିଲେ ସେ ଦୁଃଖଗ୍ରସ୍ତ ହେଲେ। ଦୁଃଖଗ୍ରସ୍ତ ହେବା ପରି ଘଟଣା ଘଟିଲା, କାରଣ ସେ ବିଜାତିମାନଙ୍କୁ ବିବାହ କଲେ। ବିଜାତି ସ୍ତ୍ରୀମାନଙ୍କୁ ବିବାହ କରିବା ଦ୍ୱାରା ତାଙ୍କ ଜୀବନରେ ସେ ଦୁଃଖଗ୍ରସ୍ତ ହେଲେ। ଅଧା ଜୀବନ ଭଲ ଅଛି ତାଙ୍କର ଶାସନ କାଳ, ଯୌବନ ଅବସ୍ଥାରେ, ଆଉ ସେ ଅନେକ ନିର୍ମାଣ ସବୁ ଅଧା ଜୀବନ ତାଙ୍କର ଭଲ ଥିଲା, କିନ୍ତୁ ସେ ବିଜାତି ସ୍ତ୍ରୀମାନଙ୍କୁ ବିବାହ କରିବା ଦ୍ୱାରା କ'ଣ ଘଟିଲା ଦେଖନ୍ତୁ। ରାଜାବଳୀ ପ୍ରଥମ ପୁସ୍ତକ 11 ଅଧ୍ୟାୟ ପ୍ରଥମ ପଦଠାରୁ ଆମେ ପଢ଼ିଲେ, ରାଜାବଳୀ ପ୍ରଥମ ପୁସ୍ତକ 11 ଅଧ୍ୟାୟ ପ୍ରଥମ ପଦଠାରୁ ଦେଖନ୍ତୁ। ସୋଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଆମୋନୀୟ, ଇଦୋମୀୟ, ସିଦୋନୀୟ ଓ ହିତ୍ତୀୟ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀୟମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ କହିଥିଲେ, ତୁମେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ, କିଅବା ସେମାନେ ତୁମମାନଙ୍କ ମଧ୍ୟକୁ ଆସିବେ ନାହିଁ, କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମମାନଙ୍କ ମନକୁ ବିପଥଗାମୀ କରିବେ। ସୋଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କାରଣ ସୋଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହିଲା। ମାତ୍ର ସୋଲୋମନ ସିଦୋନୀୟମାନଙ୍କ ଦେବୀ ଅଷ୍ଟାରୋତର, ଅମୋନୀୟମାନଙ୍କ ଘୃଣାଯୋଗ୍ୟ ମିଲକମର ପଶ୍ଚାତଗାମୀ ହେଲେ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସୋଲୋମନ କଲେ ଓ ଆପଣା ପିତା ଦାଉଦଙ୍କ ପରି ସମ୍ପୂର୍ଣ୍ଣ ରୂପେ ସୋଲୋମନଙ୍କର ପଶ୍ଚାତଗାମୀ ନୋହିଲେ। ଏହି ରୂପେ ତାଙ୍କର ଯେଉଁ ବିଦେଶିଆ ପତ୍ନୀମାନେ ଆପଣା ଆପଣା ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଲେ ଓ ବଳିଦାନ କଲେ, ସେ ସମସ୍ତଙ୍କ ପାଇଁ ସେ ସେପରି କଲେ। ଏଠାରେ ସୋଲୋମନଙ୍କ ବିଷୟରେ ଆମେ ଏହି ସମସ୍ତ ବିଷୟ ପଢ଼ିଥାଉ। ସେ ବିଜାତି ସ୍ତ୍ରୀମାନଙ୍କୁ ବିବାହ କରିବା ପରଠାରୁ ତାଙ୍କ ଜୀବନ କିପରି ବଦଳିଗଲା ଦେଖନ୍ତୁ। ତେଣୁ ସୋଲୋମନ ଲେଖିଥିବାର ହିତୋପଦେଶ ଅଧିକ ଅଛି। ତେଣୁ ଆମେ ଏ ସମସ୍ତ ବିଷୟ ଜାଣିବାକୁ ଅଛି। ହିତୋପଦେଶ ପୁସ୍ତକ ଆମେ ବୁଝିବାକୁ ହେଲେ ସୋଲୋମନଙ୍କ ବିଷୟରେ ଏ ସମସ୍ତ ବିଷୟ ଥରେ ଆମେ ସ୍ମରଣ କରି ପୁସ୍ତକ ମଧ୍ୟକୁ ଯିବାର ଅଛି। ଏହିପରି ସୋଲୋମନଙ୍କ ବିଷୟରେ ଜାଣି ପୁସ୍ତକ ମଧ୍ୟକୁ ଗଲେ ଆମମାନେ ଅଧିକ ରୂପେ ସ୍ପଷ୍ଟ ରୂପେ ଆମମାନେ ବୁଝିପାରିବା ହିତୋପଦେଶ ପୁସ୍ତକ। ତେଣୁ ଆହୁରି ସୋଲୋମନ ଲେଖିଥିବା ପୁସ୍ତକ କ'ଣ କହିଲେ, ସେ ହିତୋପଦେଶ ଲେଖିଲେ, ଉପଦେଶକ ଲେଖିଲେ, ପରମ ଗୀତ ମଧ୍ୟ ସେ ଲେଖିଛନ୍ତି। ସେଥିମଧ୍ୟରୁ ସେ ହିତୋପଦେଶ ଲେଖିଛନ୍ତି। ଆମମାନେ ଯେପରି କହିଥାଉ ଗୀତ ସଂହିତା ଦାଉଦ ଲେଖିଛନ୍ତି ବୋଲି, 150ଟି ଗୀତ ଥିଲେ, ସେଥିରୁ ଆଉ 76, 66ଟି ଗୀତ ଦାଉଦ ଲେଖିଛନ୍ତି। ଅଧିକାଂଶ ଗୀତ ଦାଉଦ ଲେଖିଥିବାରୁ ଗୀତ ସଂହିତାର ଲେଖକ କିଏ କହିଲେ ଆମେ ଦାଉଦଙ୍କ ଗୀତ ବୋଲି ଅଧିକାଂଶ ଲୋକ କହିଥାନ୍ତି। ସେହିପରି ଆଉ ହିତୋପଦେଶର 31ଟି ଅଧ୍ୟାୟ ଥିଲେ, ସବୁ ହିତୋପଦେଶ ସୋଲୋମନ ଲେଖିନାହାନ୍ତି, ମାତ୍ର ଅଧିକାଂଶ ହିତୋପଦେଶ ସୋଲୋମନ ଲେଖିଥିବାରୁ ସୋଲୋମନଙ୍କ ହିତୋପଦେଶ ବୋଲି ଖ୍ରୀଷ୍ଟୀୟ ସମାଜରେ କୁହାଯାଉଅଛି। ସୋଲୋମନଙ୍କର ହିତୋପଦେଶ ବୋଲି ଆମେ କହିଥାଉ। ହେଲେ ଅଜଣା ଲୋକମାନେ ମଧ୍ୟ ହିତୋପଦେଶ ଲେଖିଛନ୍ତି, ଅନନୋନ୍ ରାଇଟର୍ସ। ହିତୋପଦେଶ ସୋଲୋମନ ଲେଖିଛନ୍ତି, ଆହୁରି ଅନନୋନ୍ ରାଇଟର୍ସ ମଧ୍ୟ ଏକ ହିତୋପଦେଶ ଲେଖିଛନ୍ତି। ସେମାନେ ଅଜଣା ବ୍ୟକ୍ତିମାନେ ଲେଖିଛନ୍ତି କହିବା ନିମନ୍ତେ ଆମେ ଦେଖିବା ହିତୋପଦେଶ 22 ଅଧ୍ୟାୟ, ହିତୋପଦେଶ 22 ଅଧ୍ୟାୟ 17 ପଦ। ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ, ହିତୋପଦେଶ 22 ଅଧ୍ୟାୟ 17 ପଦ। ତୁମ୍ଭେ ଆପଣା କର୍ଣ୍ଣ ଡେରି ଜ୍ଞାନବାନ ମାନଙ୍କର କଥା ଶୁଣ, ପୁଣି ମୋ ବିଦ୍ୟାରେ ଆପଣା ମନ ଲଗାଅ। ଜ୍ଞାନବାନ ମାନଙ୍କର କଥା ଶୁଣ। ମାନେ ଏକ 22 ଅଧ୍ୟାୟ, 23 ଅଧ୍ୟାୟ, 26 ଅଧ୍ୟାୟ କିଏ ଲେଖିଲେ କହିଲେ ଜ୍ଞାନବାନ ମାନେ, ଅନନୋନ୍ ରାଇଟର୍ସ। ଆଉ ଇସ୍ରାଏଲୀୟ ମାନଙ୍କ ମଧ୍ୟରେ, ଯିହୁଦୀମାନଙ୍କ ମଧ୍ୟରେ ଜ୍ଞାନବାନ ଲୋକମାନେ ମଧ୍ୟ ଥିଲେ, ଆଉ ସେମାନେ ଲେଖିଛନ୍ତି ବୋଲି ଏକ ବାକ୍ୟକୁ ଧରି ଆମେ କହିପାରିବା ଜ୍ଞାନବାନ, ଜ୍ଞାନୀମାନେ ଲେଖିଛନ୍ତି। ମାତ୍ର ଏହା ମଧ୍ୟ ସୋଲୋମନ ହିଁ ଲେଖିଥିବେ କହିବା ପାଇଁ ଗୋଟେ କ୍ଲୁ ଅଛି। ତାହା କ'ଣ କହିଲେ, ସୋଲୋମନଙ୍କ ସମୟରେ, ତାଙ୍କ ପୂର୍ବେ ତାଙ୍କ ପରେ ଯୀଶୁ ଆସିବା ପର୍ଯ୍ୟନ୍ତ ତାଙ୍କ ପରି ଜ୍ଞାନୀ କେହି ନଥିଲେ। ତେଣୁ ଜ୍ଞାନୀବାନ ଲୋକମାନେ ଏହା ଲେଖିଲେ ମଧ୍ୟ ସେଗୁଡ଼ାକ କରେକ୍ସନ୍ କିଏ କରିଥିବେ କହିଲେ ସୋଲୋମନ ହିଁ ସଜାଡ଼ି ଲେଖିଥିବେ କହି ଜଣାପଡ଼ୁଛି। ଆଉ ସୋଲୋମନ ହେଉଛନ୍ତି ଜ୍ଞାନ ରୂପେ ଡକାଯାଉଥିଲେ। ସେ ଜ୍ଞାନୀ ଯୀଶୁଙ୍କୁ ଆସିବା ପର୍ଯ୍ୟନ୍ତ। ସେଥିପାଇଁ ଯୀଶୁ ଲୂକ ଲିଖିତ ସୁସମାଚାରରେ କହୁଥିବେ, ସୋଲୋମନଙ୍କ ଅପେକ୍ଷା ମହତ୍ ବ୍ୟକ୍ତି ଏଠାରେ ଅଛନ୍ତି ବୋଲି। ସୋଲୋମନଙ୍କ ଅପେକ୍ଷା ମହତ୍ ବ୍ୟକ୍ତି ଏଠାରେ ଅଛନ୍ତି କହି, ମାନେ ଯୀଶୁ ଆସିବା ପର୍ଯ୍ୟନ୍ତ ସୋଲୋମନଙ୍କ ପୂର୍ବେ ସୋଲୋମନଙ୍କ ପରି ଜ୍ଞାନୀ କେହି ନଥିଲେ। ତେଣୁ ହିତୋପଦେଶର ସେ ହିଁ କରେକ୍ସନ୍ କରିଥିବେ, ସେ ହିଁ ହିତୋପଦେଶ କେତେକ ସଜାଡ଼ି ଲେଖିଥିବେ କହିବା ନିମନ୍ତେ ଉପଦେଶକ 12 ଅଧ୍ୟାୟ ଦେଖନ୍ତୁ। ଉପଦେଶକ 12 ଅଧ୍ୟାୟ, ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ଉପଦେଶକ 12 ଅଧ୍ୟାୟ ଆମମାନେ ଦେଖିଲେ, ଉପଦେଶକ 12 ଅଧ୍ୟାୟ 9 ପଦ। ଉପଦେଶକ 12 ଅଧ୍ୟାୟ 9 ପଦ, 9 ପଦ ଆମେ ପଢ଼ୁ। ଉପଦେଶକ 12 ଅଧ୍ୟାୟ 9 ପଦ। ଆହୁରି ଉପଦେଶକ ଜ୍ଞାନବାନ ହେବାରୁ ଲୋକମାନଙ୍କୁ ନିତ୍ୟ ଜ୍ଞାନ ଶିକ୍ଷା ଦେଲା। ପୁଣି ସେ ବିବେଚନା ଓ ଅନୁସନ୍ଧାନ କରି ଅନେକ ହିତୋପଦେଶ ବିନ୍ୟାସ କଲା। ହିତୋପଦେଶ ବିନ୍ୟାସ କଲା ମାନେ ସୋଲୋମନ ହିଁ ଆଉ ହିତୋପଦେଶ କରେକ୍ସନ୍ କଲେ। କରେକ୍ସନ୍ କଲା ଭଳି ଏମାନଙ୍କୁ ଦେଖାଯାଉଛି। ଏଇ ଅନନୋନ୍ ରାଇଟର୍ସ 22 ଅଧ୍ୟାୟ, 23 ଅଧ୍ୟାୟ, 26 ଅଧ୍ୟାୟ ଅଜଣା ଲୋକମାନେ, ଜ୍ଞାନବାନ ରୂପେ ଡକାଯାଇଥିବା ଅଜଣା ଲୋକମାନେ ତାହା ଲେଖିଛନ୍ତି। ଆଉ ସୋଲୋମନଙ୍କ ବିଷୟରେ ଦେଖିଲେ 25 ଅଧ୍ୟାୟ ମାନେ ଦେଖୁ, ହିତୋପଦେଶ 25 ଅଧ୍ୟାୟ ପ୍ରଥମ ପଦ। ହିତୋପଦେଶ 25 ଅଧ୍ୟାୟ ପ୍ରଥମ ପଦ ମାନେ ପଢ଼ିଲେ, ନିମ୍ନଲିଖିତ ହିତୋପଦେଶ ସକଳ ହିଁ ସୋଲୋମନଙ୍କ ରଚିତ ଓ ଯିହୁଦାର ରାଜା ହିଜକିୟଙ୍କ ସମୟରେ ହିଜକିୟର ଲୋକମାନେ ତାହା ଉତ୍ତାରିଥିଲେ। ମାନେ ଏକ ହିତୋପଦେଶ ସକଳ 25 ଅଧ୍ୟାୟରେ ଲେଖା ହେଇଛି, ହିତୋପଦେଶ ସକଳ ହିଜକିୟ ରାଜା ହିଜକିୟଙ୍କ ସମୟରେ ହିଜକିୟର ଲୋକମାନେ ଉତାରିଥିଲେ। ଏହାର ଅର୍ଥ ହେଉଛି ହିଜକିୟଙ୍କ ସମୟରେ ଲେଖା ସୋଲୋମନଙ୍କର ହିତୋପଦେଶ ଲେଖାଗଲା କହିଲେ ହିଜକିୟଙ୍କ ସମୟ କେତେବେଳେ? ଖ୍ରୀଷ୍ଟପୂର୍ବ 715ରୁ ଖ୍ରୀଷ୍ଟପୂର୍ବ 686 ବର୍ଷ ହିଜକିୟଙ୍କ ଶାସନ ସମୟ, ଖ୍ରୀଷ୍ଟପୂର୍ବ 715ରୁ ଖ୍ରୀଷ୍ଟପୂର୍ବ 686। ଆଉ ହିଜକିୟଙ୍କ ବିଷୟରେ ଆମେ ପଢ଼ିଲେ ସେ ଯିହୁଦାର ରାଜା ଭାବରେ ଥିଲେ ଆଉ ସେ ଜଣେ ଉତ୍ତମ ବ୍ୟକ୍ତି ଭାବରେ ଏମାନଙ୍କୁ ଦେଖାଯାଆନ୍ତି। ଆଉ ଈଶ୍ୱର ତାହାଙ୍କୁ ହିଁ 15 ବର୍ଷ ଆୟୁଷ କାଳ ଦେଲେ। ଆହୁରି ଅଧିକା 15 ବର୍ଷ ଆୟୁଷ କାଳ ତାଙ୍କୁ ପାଇଥିବା ବ୍ୟକ୍ତି ରୂପେ ହିଜକିୟ ମାନଙ୍କୁ ଦେଖାଯାଆନ୍ତି। ଆଉ ଏ ହିଜକିୟଙ୍କ ବିଷୟରେ ଆମେ ଯେତେବେଳେ ପଢ଼ିଲୁ, ଆଉ ସେ ମନ୍ଦିର ବିଷୟରେ ଅନେକ ସଂସ୍କାର ଆଣିଥିବା ବ୍ୟକ୍ତି ରୂପେ ଦେଖାଯାଆନ୍ତି। ଆଉ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଈଶ୍ୱରଙ୍କ ପଥରେ କଢ଼ାଇବା ବ୍ୟକ୍ତି ରୂପେ ମଧ୍ୟ ହିଜକିୟ ମାନଙ୍କୁ ଦେଖାଯାଆନ୍ତି। ହିଜକିୟଙ୍କୁ ଈଶ୍ୱରଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା ପରି ମଧ୍ୟ ଏମାନଙ୍କୁ ଦେଖାଯାଉଛନ୍ତି। ଆଉ ହିଜକିୟଙ୍କ ସମୟରେ ସୋଲୋମନଙ୍କର ହିତୋପଦେଶ ହିଜକିୟଙ୍କର ଲୋକମାନେ ଆଣିଥିଲେ, ଆଣି ଲେଖିଥିଲେ କହି ଏଠାରେ ଦେଖାଯାଉଛି। ସୋଲୋମନଙ୍କର ହିତୋପଦେଶ ସକଳ ହିଁ ସୋଲୋମନଙ୍କର ରଚିତ। ସୋଲୋମନଙ୍କର ହିତୋପଦେଶ କେତୋଟି କହିଲେ ଆମମାନେ ରାଜାବଳୀ ପ୍ରଥମ ପୁସ୍ତକରେ ଦେଖିଲେ 3000 ହିତୋପଦେଶ। ସୋଲୋମନଙ୍କର 3000 ହିତୋପଦେଶ ଅଛି। ମାତ୍ର ଏଇ ହିତୋପଦେଶ ପୁସ୍ତକରେ ଆମମାନେ ପ୍ରାୟ 800ଟି, ଆନୁମାନିକ 800ଟି ହିତୋପଦେଶ ହିଁ ଆମେ ଦେଖିଥାଉ। 3000 ହିତୋପଦେଶ, 3000 ନୀତି କଥା ସେ କହିଲେ, ମାତ୍ର ଆମମାନଙ୍କୁ ଏଥିରେ 800ଟି, ପ୍ରାୟ ଆନୁମାନିକ 800ଟି ହିତୋପଦେଶ ଆମମାନଙ୍କୁ ଦେଖାଯାଇଥାଏ। ଏବେ ପର୍ଯ୍ୟନ୍ତ ଆମେ ଦେଖିଲୁ, ଲେଖକଙ୍କ ବିଷୟରେ ଆଲୋଚନା କରୁଛୁ। ଲେଖକ କିଏ କହିଲେ 22 ଅଧ୍ୟାୟ, 23 ଅଧ୍ୟାୟ, 26 ଅଧ୍ୟାୟ ଅନନୋନ୍ ରାଇଟର୍ସ ଭାବରେ ଆମେ ଦେଖିଲୁ। ଆଉ 25 ଅଧ୍ୟାୟ ଠାରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ସୋଲୋମନ ହିଁ ଲେଖକ, ସୋଲୋମନ ହିଁ ଏହି ହିତୋପଦେଶ ଲେଖିଛନ୍ତି। ଆଉ 30 ଅଧ୍ୟାୟ ଆମେ ଦେଖିଲେ, ଦେଖନ୍ତୁ, 30 ଅଧ୍ୟାୟର ଲେଖକ କିଏ? ଆଉ ଆଗୁରର କଥା କହି ଲେଖାଯାଇଛି। 30 ଅଧ୍ୟାୟର ଉପରେ ହିଁ ଆଗୁରର କଥା କହି ଲେଖାଯାଇଛି। ମାନେ 30 ଅଧ୍ୟାୟରେ ଥିବା ହିତୋପଦେଶ କିଏ ଲେଖିଛନ୍ତି? ଆଗୁର ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି। ଜାକିର ପୁତ୍ର ଆଗୁରର କଥା, ଅର୍ଥ ବାରକ୍ତି। ଅର୍ଥ ବାରକ୍ତି, ଏଠାରେ ଗୋଟେ ବିଷୟ ଲେଖା ହେଇଛି, ଆମେ ପଢ଼ିଲେ ଅର୍ଥ ବାରକ୍ତି। ଅର୍ଥ ବାରକ୍ତି କ'ଣ? ଅର୍ଥ କହିଲେ ସଂଖ୍ୟା, ସଂଖ୍ୟା ବା ହିସାବ। ଏ ହିତୋପଦେଶ ସଂଖ୍ୟା ସହିତ ଜଡ଼ିତ ହୋଇଅଛି, ସଂଖ୍ୟା ସହିତ ଜଡ଼ିତ ଥିବା ହିତୋପଦେଶ, ତେଣୁ ଅର୍ଥ ବାରକ୍ତି ବି ଲେଖାଯାଇଛି। ଆଗରୁ ଲେଖିଥିବା ହିତୋପଦେଶ ସଂଖ୍ୟା ସହିତ ଜଡ଼ିତ, ତା ବୁଝିବା ପାଇଁ ଦେଖନ୍ତୁ 30 ଅଧ୍ୟାୟ 15 ପଦ ଆମେ ଦେଖିଲେ ଜଣାଯିବ। ହିତୋପଦେଶ 30 ଅଧ୍ୟାୟ 15 ପଦ ଦେଖନ୍ତୁ। ଜୋକର ଦୁଇ କନ୍ୟା ଅଛନ୍ତି, ଦୁଇ କହି ଅଙ୍କ ଅଛି। ତାପରେ 18 ପଦ ମାନେ ଦେଖିଲେ, ତିନି କଥା ମୋର ବୋଧଗମ୍ୟ, ପୁଣି ଚାରି କଥା ମୁଁ ଜାଣୁନାହିଁ। 2, 3, 4 ମାନେ ସଂଖ୍ୟା ସହିତ ହିତୋପଦେଶ ଜଡ଼ିତ ହୋଇଅଛି। ଏଇ ପ୍ରକାର ହିତୋପଦେଶ, ତେଣୁ ଅର୍ଥ ବାରକ୍ତି ଅବା ସଂଖ୍ୟା ସହିତ ହିତୋପଦେଶ ଜଡ଼ିତ ବୋଲି ଲେଖାଯାଇଅଛି। ସେହିପରି ଆମେ 21 ପଦ ମାନେ ଦେଖିଲେ ତିନି କଥାର 12ରେ, 26 ପଦ ଆମେ ଦେଖିଲେ ଚାରି ପ୍ରାଣୀ ପୃଥିବୀରେ ସାନ। ଏହି ପ୍ରକାରେ 2, 3, 4 ଏ ପ୍ରକାର ଅଙ୍କ ସହିତ ଜଡ଼ିତ ଥିବାର ହିତୋପଦେଶକୁ ଅର୍ଥ ବାରକ୍ତି ବୋଲି କୁହାଗଲା। ସେହିପରି 31 ଅଧ୍ୟାୟ ମାନେ ଦେଖିଲେ ଲମୁଏଲ ରାଜାର କଥା, ଅର୍ଥାତ୍ ତାର ମାତା ତାକୁ ଯାହା ଶିଖାଇଥିଲା ସେହି ବାରକ୍ତି। ଲମୁଏଲ ରାଜାର କଥା, ଲମୁଏଲ ରାଜାର କଥା ବୋଲି କହୁଛନ୍ତି। ହେଲେ ଅଧିକାଂଶ ଖ୍ରୀଷ୍ଟୀୟ ସମାଜରେ ଲମୁଏଲ ରାଜାର କଥା, ଲମୁଏଲ କହିଲେ ଆଉ କେହି ନୁହନ୍ତି, ସଲୋମନ ହିଁ ଲମୁଏଲ। ଆଉ ସଲୋମନଙ୍କର ମା ବତ୍ସେବା ତାଙ୍କୁ ଶିଖାଇଲେ ବୋଲି କହୁଛନ୍ତି। ଲମୁଏଲ କହିଲେ ସଲୋମନ, ଆଉ ଲମୁଏଲଙ୍କ ମା କହିଲେ ସଲୋମନଙ୍କର ମା ବତ୍ସେବା ବୋଲି କହୁଛନ୍ତି। ମାତ୍ର ବାକ୍ୟ ଅନୁସାରେ ଆମେ ବାକ୍ୟର ଅନୁସାରେ ଆମେ ଦେଖିଲେ ବାକ୍ୟକୁ ଧରି କୌଣସି ପ୍ରମାଣ ନାହିଁ ଯେ ଲମୁଏଲ ହିଁ ସଲୋମନ ବୋଲି ନାହିଁ, ଲମୁଏଲଙ୍କ ମା ସଲୋମନଙ୍କ ମା ବତ୍ସେବା ବୋଲି ସେଟା ନାହିଁ। ତେଣୁ ଏଠାରେ କେଉଁ କେଉଁମାନେ ଲେଖକ ଭାବରେ ଆମକୁ ଦେଖାଗଲେ କହିଲେ ଅନନୋନ୍ ରାଇଟର୍ସ ସେମାନଙ୍କୁ ଦେଖାଗଲେ, ଆହୁରି ସଲୋମନ ଦେଖାଗଲେ, ଆଗୁର ଦେଖାଗଲେ, ଲମୁଏଲ ଦେଖାଗଲେ, ଲମୁଏଲଙ୍କ ମା। ହିତୋପଦେଶ ଲେଖିଥିବା ଲୋକମାନଙ୍କ ବିଷୟରେ ଆମେ କଥା ହେଉଛେ। ଅନେକ ହିତୋପଦେଶ ସୋଲୋମନ ଜଣେ ନୁହେଁ, ଅଧିକାଂଶ ହିତୋପଦେଶ ସୋଲୋମନ ଲେଖିଲେ, ମାତ୍ର ଆଗୁର ଅଛନ୍ତି ଆଉ ଅଜଣା ବ୍ୟକ୍ତିମାନେ ମଧ୍ୟ ଏହାକୁ ଲେଖିଲେ, ଲମୁଏଲ ଲେଖିଲେ, ଲମୁଏଲଙ୍କ ମା ମଧ୍ୟ ଅଛନ୍ତି। ତ ଏଇ ପ୍ରକାର ମାନେ ଜାଣିବାର ଅଛି। ଆହୁରି ମାନେ କେତେ କାଳର, କେବେ ଲେଖା ହୋଇଥିଲା, କେତେ କାଳର ହିତୋପଦେଶ କଲେକ୍ଟ କରାଯାଇଅଛି କହିଲେ ଆମମାନେ ହିତୋପଦେଶ 25 ପଦରେ ପଢ଼ିଲେ ହିଜିକିୟଙ୍କ ସମୟରେ ଲୋକମାନେ ଉତାରିଥିଲେ। ହିଜିକିୟଙ୍କ ସମୟ କହିଲେ ଖ୍ରୀଷ୍ଟପୂର୍ବ 715 ନଚେତ୍ ଖ୍ରୀଷ୍ଟପୂର୍ବ 686 ଆମେ ପକାଇଲେ। ସୋଲୋମନଙ୍କ ସମୟ ଖ୍ରୀଷ୍ଟପୂର୍ବ 970। ହିଜିକିୟଙ୍କ ସମୟରେ ଲୋକମାନେ ଉତାରିଥିଲେ କହିଲେ ସୋଲୋମନଙ୍କ ସମୟରୁ ହିଜିକିୟଙ୍କ ସମୟ ପର୍ଯ୍ୟନ୍ତ କହିଲେ ଆମମାନଙ୍କୁ ଖ୍ରୀଷ୍ଟପୂର୍ବ 970 ମାଇନସ୍ ଖ୍ରୀଷ୍ଟପୂର୍ବ 686, 970 686 ମାଇନସ୍ କଲେ ପ୍ରାୟ 300 ବର୍ଷ, ପ୍ରାୟ 300 ବର୍ଷର ହିତୋପଦେଶ କଲେକ୍ଟ କରି ଆଉ ଲେଖିଥିବାର ହିଁ ଏକ ହିତୋପଦେଶ। 300 ବର୍ଷର, 300 ବର୍ଷ ଧରି କଲେକ୍ଟ କରି ଲେଖିଥିବାର ହେଉଛି ହିତୋପଦେଶ କହି ଆମମାନଙ୍କୁ ଜଣାପଡ଼ୁଛି। ଆଉ ଗୋଟେ ବିଷୟ କ'ଣ କହିଲେ, ଏକ ଜ୍ଞାନୀମାନେ ଲେଖିଲେ। କେଉଁମାନେ ସେମାନେ, କେଉଁ ଜ୍ଞାନୀମାନେ, କେଉଁ କାଳର ସେମାନେ ଜ୍ଞାନୀମାନେ ଲେଖିଥିବେ କହି ଆଲୋଚନା କଲେ ଆମମାନେ ପୁନର୍ବାର ଥରେ ସେ ଜ୍ଞାନୀମାନଙ୍କ ବିଷୟରେ ଦେଖି ଆଗକୁ ଯିବା। ଦେଖନ୍ତୁ, ହିତୋପଦେଶ 22 ଅଧ୍ୟାୟ 17 ପଦ। ହିତୋପଦେଶ 22 ଅଧ୍ୟାୟ 17 ପଦ, ତୁମେ ଆପଣା କର୍ଣ୍ଣ ଡେରି ଜ୍ଞାନବାନ ମାନଙ୍କର କଥା ଶୁଣି ପୁଣି ମୋ ବିଦ୍ୟାରେ ଆପଣା ମନ ଲଗାଅ। ମୋ ବିଦ୍ୟାରେ ଆପଣା ମନ ଲଗାଅ। ଜ୍ଞାନବାନ ମାନଙ୍କର କଥା ଶୁଣ। ଏଇସବୁ ଜ୍ଞାନବାନ ମାନେ ଲେଖିଲେ। ଏଇ ଜ୍ଞାନବାନ ମାନେ କିଏ? ଏଇ ଜ୍ଞାନ ରୂପେ ଡକାଯାଉଥିବା ସେମାନଙ୍କ ଠାରୁ ଗ୍ରହଣ କରାଯାଇଥିବା ହିତୋପଦେଶ ଏହା ବୋଲି ଲେଖାଯାଇଛି। ସେଇ ଦିନମାନଙ୍କରେ ଜ୍ଞାନୀମାନେ ଅଛନ୍ତି କି କହିଲେ? ଅଛନ୍ତି। ଇସ୍ରାଏଲ ମାନଙ୍କ ମଧ୍ୟରେ, ଯିହୁଦୀମାନଙ୍କ ମଧ୍ୟରେ ଜ୍ଞାନୀମାନେ ଅଛନ୍ତି ସେଇ ଦିନରେ। ସେଥିପାଇଁ ଆଉ ଜ୍ଞାନୀମାନେ ଅଛନ୍ତି ବୋଲି କହିବା ନିମନ୍ତେ ଆମମାନେ ଯିରିମିୟ ପୁସ୍ତକ 18 ଅଧ୍ୟାୟ 18 ପଦ ଦେଖିବା। ଯିରିମିୟ ପୁସ୍ତକ 18 ଅଧ୍ୟାୟ 18 ପଦ ତାର ଦେଖିଲେ, ଜ୍ଞାନୀମାନେ ଲେଖିଛନ୍ତି ହିତୋପଦେଶ। ଜ୍ଞାନୀମାନେ ଥିଲେ କି? ସେଇ ଜ୍ଞାନୀମାନେ ଲେଖିଥିବେ କି କହି ବିଷୟରେ ଆମେ ଦେଖୁ। ଯିରିମିୟ ପୁସ୍ତକ 18 ଅଧ୍ୟାୟ 18 ପଦ। ତେବେ ସେମାନେ କହିଲେ, ଆସ, ଆମେମାନେ ଯିରିମିୟ ବିରୁଦ୍ଧରେ ପରାମର୍ଶ କରୁ, କାରଣ ଯାଜକ ନିକଟରୁ ବ୍ୟବସ୍ଥା ଅବା ଜ୍ଞାନବାନ ନିକଟରୁ ମନ୍ତ୍ରଣା ଅଥବା ଭବିଷ୍ୟତ ବକ୍ତା ନିକଟରୁ ବାକ୍ୟ ଲୁପ୍ତ ହେବ ନାହିଁ। ଏଠାରେ କ'ଣ କହୁଛନ୍ତି? ଯାଜକ ବ୍ୟବସ୍ଥାକୁ ଶିକ୍ଷା ଦେବ, ଯାଜକ ବ୍ୟବସ୍ଥାକୁ ଶିକ୍ଷା ଦେବ, ଆଉ ଜ୍ଞାନବାନ ନିକଟରୁ ମନ୍ତ୍ରଣା ଆସିବ। ଜ୍ଞାନବାନ ନିକଟରୁ ଆଲୋଚନା, ଜ୍ଞାନବାନ ଆଲୋଚନା କରିବ। ଯାଜକ ବ୍ୟବସ୍ଥାକୁ ଶିକ୍ଷା ଦେବ, ଜ୍ଞାନବାନ ଆଲୋଚନା କରିବ, ଶେଷରେ ଭବିଷ୍ୟତ ବକ୍ତା ଭବିଷ୍ୟତ ବାକ୍ୟ କହିବ ବୋଲି କହୁଛନ୍ତି। ମାନେ ଏଠାରେ ଜ୍ଞାନୀ ମନ୍ତ୍ରଣା କରେ କହିବାରୁ ଇସ୍ରାଏଲ ମାନଙ୍କ ମଧ୍ୟରେ, ଯିହୁଦୀମାନଙ୍କ ମଧ୍ୟରେ ଜ୍ଞାନୀମାନେ ଅଛନ୍ତି। ଆଉ ସେମାନେ ମନ୍ତ୍ରଣା କଲେ, ସେମାନେ ଆଲୋଚନା କଲେ, ଆଉ ସେଇ ଜ୍ଞାନୀମାନେ କହିଥିବା ହିତୋପଦେଶ ହିଁ 22 ଅଧ୍ୟାୟରେ ଅଛି, 23 ଅଧ୍ୟାୟରେ ଅଛି, 26 ଅଧ୍ୟାୟରେ ଅଛି। ସେଥିପାଇଁ ହିତୋପଦେଶ 26 ଅଧ୍ୟାୟ, 26 ଅଧ୍ୟାୟରେ ମଧ୍ୟ ସେଇ ବିଷୟ ଲେଖା ଅଛି। 26 ଅଧ୍ୟାୟ 23 ପଦ ଦେଖନ୍ତୁ। ହିତୋପଦେଶ 26 ଅଧ୍ୟାୟ 23 ପଦରେ, ଏସବୁ ମଧ୍ୟ ଜ୍ଞାନୀମାନଙ୍କର କଥା, ବିଚାରରେ ମନୁଷ୍ୟର ମୁଖାପେକ୍ଷା କରିବା ଭଲ ନୁହେଁ। ଜ୍ଞାନୀମାନଙ୍କର କଥା ବୋଲି 26 ଅଧ୍ୟାୟରେ ଲେଖାଯାଇଛି, 22 ଅଧ୍ୟାୟରେ ମଧ୍ୟ ଲେଖାଯାଇଛି। ଏହି ଜ୍ଞାନୀମାନେ କେଉଁମାନେ କହିଲେ? ଆଉ ଇସ୍ରାଏଲର ଯିହୁଦୀମାନଙ୍କ ମଧ୍ୟରେ ଜ୍ଞାନୀମାନେ ମଧ୍ୟ ଥିଲେ। ସେମାନେ କହିଥିବା ହିତୋପଦେଶ ହିଁ 22 ଅଧ୍ୟାୟ, 23 ଅଧ୍ୟାୟ, 26 ଅଧ୍ୟାୟ ରୂପେ ଆମମାନଙ୍କୁ ଦେଖାଯାଉଛି। ଆହୁରି ଲମୁଏଲଙ୍କର, ତାଙ୍କ ମାଆଙ୍କର, ସୋଲୋମନଙ୍କର ହିତୋପଦେଶ, ହାଗୁରର ହିତୋପଦେଶ କହି ଆମେ ଦେଖିଲୁ। ଜ୍ଞାନୀମାନେ ଏଇ ହିତୋପଦେଶ ଲେଖିଛନ୍ତି କହି ଆମମାନେ କନଫର୍ମ ହେଲୁ। ଲମୁଏଲ ତାଙ୍କ ମା ଶିକ୍ଷାରେ, ଆଉ ସେଇ ବିଷୟକୁ 31 ଅଧ୍ୟାୟରେ ଆମେ ଦେଖିଲୁ। ସେହିପରି ସୋଲୋମନଙ୍କର ହିତୋପଦେଶ କହିବା ନିମନ୍ତେ ରେଫରେନ୍ସ ଆମେ ଦେଖିବା। ହିତୋପଦେଶ ସୋଲୋମନଙ୍କର ମଧ୍ୟ ସେ ଲେଖିଛନ୍ତି ନା, ସେ ଲେଖିଛନ୍ତି ବୋଲି କହିବା ପାଇଁ ଆମମାନେ ରେଫରେନ୍ସ ଦେଖିଲେ। ହିତୋପଦେଶ ପ୍ରଥମ ଅଧ୍ୟାୟ ଦେଖନ୍ତୁ। ହିତୋପଦେଶ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ହିତୋପଦେଶ ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିଲେ। ହିତୋପଦେଶ ପ୍ରଥମ ଅଧ୍ୟାୟ ପ୍ରଥମ ପଦ, ଦାଉଦଙ୍କ ପୁତ୍ର ଇସ୍ରାଏଲର ରାଜା ସୋଲୋମନଙ୍କ ହିତୋପଦେଶ। ମାନେ ପ୍ରଥମ ଅଧ୍ୟାୟ କାହାର ହିତୋପଦେଶ? ସୋଲୋମନଙ୍କର। ସେହିପରି ଆମମାନେ ଆଉ 10 ଅଧ୍ୟାୟ ଦେଖିପାରିଲେ ସୋଲୋମନଙ୍କର ହିତୋପଦେଶ ଲେଖା ଅଛି। 10 ଅଧ୍ୟାୟର ଉପରେ ଛୋଟ ଛୋଟ ଅକ୍ଷରରେ ସୋଲୋମନଙ୍କର ହିତୋପଦେଶ 10 ଅଧ୍ୟାୟ। ସେହିପରି 25 ଅଧ୍ୟାୟରେ ଆମେ ଦେଖିଲେ ସୋଲୋମନଙ୍କର ହିତୋପଦେଶ। 25 ଅଧ୍ୟାୟରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ସୋଲୋମନଙ୍କର ହିତୋପଦେଶ। ପ୍ରଥମ ଅଧ୍ୟାୟରୁ ସୋଲୋମନଙ୍କର ହିତୋପଦେଶ, 10 ଅଧ୍ୟାୟରୁ ସୋଲୋମନଙ୍କର ହିତୋପଦେଶ କହି ଆମମାନଙ୍କୁ ଏଠାରେ ଜଣାପଡ଼ୁଛି। ତ ଏବେ ପର୍ଯ୍ୟନ୍ତ ଆମମାନେ କ'ଣ ଜାଣିଲୁ କହିଲେ, ଆଉ ଲେଖକ କିଏ କହି ବିଷୟ ଆମମାନେ ଜାଣିଲୁ। ଅଧିକାଂଶ ହିତୋପଦେଶ ସୋଲୋମନ ଲେଖିଥିବାରୁ ସୋଲୋମନଙ୍କର ହିତୋପଦେଶ ବୋଲି କୁହାଯାଉଅଛି। ସେଥିରେ ହାଗୁର ଅଛନ୍ତି, ଜ୍ଞାନୀମାନେ ଅଛନ୍ତି, ଲମୁଏଲ ତାଙ୍କ ମା ଅଛନ୍ତି, ଆଉ ସୋଲୋମନ ମଧ୍ୟ ଅଛନ୍ତି। ଏବେ ପର୍ଯ୍ୟନ୍ତ ଲେଖକ କିଏ ଜାଣିଲୁ, ଆଉ କେବେଠାରୁ ହିତୋପଦେଶ ସବୁ କଲେକ୍ଟ କରି ଲେଖାଗଲା? ହିଜିକିୟଙ୍କ ସମୟରୁ।
ସଲୋମନଙ୍କ ସମୟରେ, ହିଜିକିୟଙ୍କ ସମୟରେ ମଧ୍ୟ, ମାନେ ପ୍ରାୟ 300 ବର୍ଷ ସବୁ ହିତୋପଦେଶ କଲେକ୍ଟ କରି ଲେଖାଗଲା କହି ଆମେମାନେ ଜାଣିଲୁ। ଏବେ ଆମେମାନେ ଜାଣିବା ଯେ ଏକ ହିତୋପଦେଶ ପୁସ୍ତକର ଇଣ୍ଟେନସନ୍, ଉଦ୍ଦେଶ୍ୟ କ'ଣ? ହିତୋପଦେଶ ପୁସ୍ତକର ଉଦ୍ଦେଶ୍ୟ କ'ଣ ଆମେମାନେ ଜାଣିବା। ପ୍ରତି ପୁସ୍ତକର ଉଦ୍ଦେଶ୍ୟ ଥାଏ। ଆମମାନେ ଆରମ୍ଭରୁ ପଢ଼ି ପଢ଼ି ଆସିଲା ବେଳେ ପ୍ରତ୍ୟେକ ପୁସ୍ତକର ଉଦ୍ଦେଶ୍ୟ କ'ଣ ଆମମାନେ ଜାଣୁଛେ। ମାନେ ଗୋଟେ ପୁସ୍ତକର ଉଦ୍ଦେଶ୍ୟ କ'ଣ ତାହା ଜାଣିବାକୁ ହେଲେ ସେ ପୁସ୍ତକରେ ଅଧିକ ରୂପେ ଲେଖାଯାଇଥିବା ବିଷୟକୁ ଧରି ଆମମାନେ ସେଥିର ଉଦ୍ଦେଶ୍ୟ ଏହା ହୋଇଥାଇପାରେ ବୋଲି ଆମମାନେ କହୁଛେ। ଆମମାନେ ଏହିପରି ଆମମାନେ ନୂତନ ନିୟମରେ ପିତରଙ୍କ ପ୍ରଥମ ପତ୍ର ଆମମାନେ ପଢ଼ିବା। ପିତରଙ୍କ ପ୍ରଥମ ପତ୍ର ଆମମାନେ ପଢ଼ିଲେ ସେଥିରେ ଅଧିକାଂଶ ରୂପେ ପ୍ରଥମ ଅଧ୍ୟାୟରେ ହେଉ, ଦ୍ୱିତୀୟ ଅଧ୍ୟାୟରେ ହେଉ, ତୃତୀୟ ଅଧ୍ୟାୟରେ ହେଉ, ଚତୁର୍ଥ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ ଆମେ ପଢ଼ୁଥିଲେ, ଆଉ ସେ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ତା ମାନେ ଜାଣିଥାଉ। ପିତରଙ୍କ ପ୍ରଥମ ପତ୍ର ଆମମାନେ ପଢ଼ିଲା ବେଳେ ସେଥିରେ ଅଧିକାଂଶ ରୂପେ କ୍ଲେଶ ବିଷୟରେ ଲେଖା ହେଇଥାଉଛି। କ୍ଲେଶ, କ୍ଲେଶ, କ୍ଲେଶ। 4 ଅଧ୍ୟାୟ 16 ପଦରେ ସେ କହନ୍ତି, ଖ୍ରୀଷ୍ଟିଆନ ହେବାର ଦଣ୍ଡ ଭୋଗ କରିବାର ଅଛି। ଅଗ୍ନିରୂପ ମହାକ୍ଲେଶ, ଅଗ୍ନିରୂପ କ୍ଲେଶ, ମାନେ କ୍ଲେଶ ସମ୍ବନ୍ଧରେ ଅଧିକ ରୂପେ ଲେଖାଯାଇଛି ସେ ପତ୍ରରେ। ଆହୁରି ସେ ପତ୍ରର ଉଦ୍ଦେଶ୍ୟ ଏହା କି କ୍ଲେଶ ଭୋଗିବାର ଅଛି। ଖ୍ରୀଷ୍ଟିଆନ ସମାଜରେ କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ପତ୍ର ଲେଖିଛନ୍ତି। ସେ ପତ୍ରର ଉଦ୍ଦେଶ୍ୟ ତାହା ବୋଲି ଆମମାନେ ସେ ପୁସ୍ତକ, ସେଇ ପତ୍ର ସାରା ଆମମାନେ ପଢ଼ିଲେ ବୁଝିପାରୁଛେ ପିତରଙ୍କ ପ୍ରଥମ ପତ୍ର। ସେହିପରି ହିତୋପଦେଶର 31ଟି ଅଧ୍ୟାୟ ଆମମାନେ ପଢ଼ିଲେ, ଏ 31ଟି ଅଧ୍ୟାୟ ସାରା ଆମମାନେ ପଢ଼ିଲେ ଏଥିର ଉଦ୍ଦେଶ୍ୟ କ'ଣ ଆମମାନେ ଜାଣିପାରିବା। ଏଥିର ଉଦ୍ଦେଶ୍ୟ କ'ଣ କହିଲେ, ମନୁଷ୍ୟମାନେ ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ଥାଇ ବଞ୍ଚିବାର ଅଛି। ଈଶ୍ୱରଙ୍କ ବିଷୟକ ଭୟ ମନୁଷ୍ୟମାନଙ୍କ ମଧ୍ୟରେ ରହିବାର ଅଛି। ଈଶ୍ୱରଙ୍କ ବିଷୟକ ଭୟ, ଈଶ୍ୱରଙ୍କ ବିଷୟକ ଭକ୍ତି ମନୁଷ୍ୟମାନଙ୍କ ମଧ୍ୟରେ ରହିବାର ଅଛି। ଏହା ହିଁ ହିତୋପଦେଶର ମୁଖ୍ୟ ଉଦ୍ଦେଶ୍ୟ। ଈଶ୍ୱରଙ୍କ ବିଷୟକ ଭୟ ମନୁଷ୍ୟମାନଙ୍କଠାରେ ରହିବାର ଅଛି। ଏହା ହିତୋପଦେଶର ମୁଖ୍ୟ ଉଦ୍ଦେଶ୍ୟ। ଏହା କି ମତ ପୁସ୍ତକ କି? ଏହା କି ଧର୍ମ ପୁସ୍ତକ କି? ଚିନ୍ତା କରନ୍ତୁ। ଯେଉଁମାନେ ଏକ ପୁସ୍ତକକୁ ପଢ଼ି ବୁଝିପାରୁଥିବେ, ସେମାନେ କେବେ ହେଲେ ବି ଏହା ଗୋଟେ ଧର୍ମଗ୍ରନ୍ଥ, ଏହା ଧର୍ମ ସମ୍ବନ୍ଧୀୟ ପୁସ୍ତକ ବୋଲି କହିବେ ନାହିଁ। ପୁସ୍ତକ ନ ବୁଝିବା ଲୋକ କହିବେ ଏହା ଗୋଟେ ମତ ପୁସ୍ତକ ବୋଲି। ପୁସ୍ତକ ବୁଝିବା ଲୋକ କେବେ ତାହା କହିବେ ନାହିଁ। ତ ଏକ ହିତୋପଦେଶ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଦାପ୍ରଭୁଙ୍କ ବିଷୟକ ଭୟ ଓ ଭକ୍ତି ଥାଇ ଆମମାନେ ବଞ୍ଚିବାର ଅଛି ବୋଲି ଏହି ପୁସ୍ତକ ଆମମାନଙ୍କୁ ଜଣାଉଛି। ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ଆମମାନଙ୍କୁ କିପରି ଆସିବ ଆମେମାନେ ଜାଣିବାର ଅଛି। ସଦାପ୍ରଭୁଙ୍କ ବିଷୟକ ଭୟ ଭକ୍ତି ଥାଇ ମାନେ ବଞ୍ଚିବାର ଅଛି ବୋଲି ଏହି ପୁସ୍ତକ ଆମମାନଙ୍କୁ ଶିକ୍ଷା ଦେଉଛି। ତ ଈଶ୍ୱରଙ୍କ ବିଷୟକ ଭୟ ଭକ୍ତି ଆମମାନଙ୍କୁ କିପରି ଆସିବ, କେତେବେଳେ ଆସିବ? ଈଶ୍ୱରଙ୍କ ବିଷୟକ ଭୟ କହିଲେ ଆମମାନେ ଥରହର ହୋଇ ବଞ୍ଚିବା ତାହା ନୁହେଁ। ଈଶ୍ୱରଙ୍କର ବାକ୍ୟ ଶୁଣିବା, ଈଶ୍ୱରଙ୍କର ଆଜ୍ଞାବହ ହୋଇ ବଞ୍ଚିବା, ଈଶ୍ୱରଙ୍କ ବାକ୍ୟର ଅଧୀନରେ ଆମମାନେ ରହିବା, ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା, ତାହା ହେଉଛି ଈଶ୍ୱରଙ୍କ ବିଷୟକ ଭୟ କହିଲେ ଏହା ବୁଝାଯାଏ। ଆହୁରି ଈଶ୍ୱରଙ୍କ ବିଷୟକ ଭୟ ଆମମାନଙ୍କ ମଧ୍ୟରେ ରହିବାକୁ ହେଲେ ଗୋଟିଏ ଉତ୍ତମ ବିଷୟ ଆମମାନଙ୍କ ମଧ୍ୟରେ ରହିବାର ଅଛି। ତାହା କ'ଣ କହିଲେ? ଜ୍ଞାନ। ଜ୍ଞାନରେ ଆମେମାନେ ମହାନ ହେଲେ ଆମମାନଙ୍କଠାରେ ଈଶ୍ୱରଙ୍କ ବିଷୟକ ଭୟ ରହିବ। ଜ୍ଞାନ ଆମମାନଙ୍କଠାରେ ଥିଲେ ଈଶ୍ୱରଙ୍କ ବିଷୟକ ଭୟ ଆମମାନଙ୍କଠାରେ ରହିବ। ଜ୍ଞାନ ଆମଠାରେ ନଥାଇ ଆମେ ଈଶ୍ୱରଙ୍କୁ ଭୟ କରୁଛୁ। କିପରି ଆମେ ଈଶ୍ୱରଙ୍କୁ ଭୟ କରିପାରିବା? କିପରି ଆମେ ଈଶ୍ୱରଙ୍କର ବାକ୍ୟକୁ କେଉଁ ପ୍ରକାରେ ଈଶ୍ୱରଙ୍କ ବାକ୍ୟର ଅଧୀନରେ ଆମେ ରହିପାରିବା? ଈଶ୍ୱରଙ୍କର ବାକ୍ୟ ଶୁଣିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା, ପାଳନ କରିବା, ଈଶ୍ୱରଙ୍କୁ ଭୟ କରିବାକୁ ହେଲେ ଆମଠାରେ ଜ୍ଞାନ ରହିବାର ଅଛି।
ତେଣୁ ହିତୋପଦେଶ ଆମମାନଙ୍କୁ କ'ଣ ଶିଖାଏ କହିଲେ, କ'ଣ କହେ କହିଲେ, ମନୁଷ୍ୟକୁ ଜ୍ଞାନବାନ ରୂପେ କରି ଈଶ୍ୱରଙ୍କ ପ୍ରତି ଭୟଭକ୍ତି ଥାଇ ବଞ୍ଚିଲା ପରି କରିଥାଏ ହିତୋପଦେଶ ପୁସ୍ତକ। ଏହି ହିତୋପଦେଶ ପୁସ୍ତକ ଆମମାନଙ୍କୁ କ'ଣ କରିଥାଏ କହିଲେ, ଆମମାନଙ୍କୁ ଜ୍ଞାନବାନ ରୂପେ କରି ଈଶ୍ୱରଙ୍କ ଭୟ ଆମଠାରେ ରହିଗଲା ପରି କରିଥାଏ ହିତୋପଦେଶ ପୁସ୍ତକ। ଆହୁରି ଏ ହିତୋପଦେଶ ପୁସ୍ତକ ଆମମାନେ ଦେଖିଲେ 2 ଅଧ୍ୟାୟ 6 ପଦ ଦେଖନ୍ତୁ। ହିତୋପଦେଶ 2 ଅଧ୍ୟାୟ 6 ପଦ ଥରେ ଆମେ ପଢ଼ିଲେ, ହିତୋପଦେଶ 2 ଅଧ୍ୟାୟ 6 ପଦ ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଆହୁରି ଆମେ ଦେଖିଲେ ହିତୋପଦେଶ 3 ଅଧ୍ୟାୟ 13 ପଦ ଆମେ ପଢ଼ିବା। ହିତୋପଦେଶ 3 ଅଧ୍ୟାୟ 13 ପଦ, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ ସେ ଧନ୍ୟ। ଏଠାରେ କ'ଣ କହୁଛନ୍ତି? ଯେଉଁ ଲୋକ ଜ୍ଞାନ ପାଏ ସେ ଧନ୍ୟ, ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଧନ୍ୟ। ଜ୍ଞାନ ପାଇଲେ ଆମେ ଧନ୍ୟ ବୋଲି କହୁଛନ୍ତି। କେଉଁ ଜ୍ଞାନ? ଆମମାନେ ସାର୍ଟିଫିକେଟ୍ ଯେଉଁ ପାଉଛେ, ଜଗତର ଜ୍ଞାନ ବିଷୟରେ ଏଠାରେ କହୁଛନ୍ତି କି? ଆମେ ସାର୍ଟିଫିକେଟ୍ ପାଇଲେ ଆମେ ଧନ୍ୟ କି? କେଉଁ ଜ୍ଞାନ ବିଷୟରେ କହୁଛନ୍ତି କହିଲେ, ଉର୍ଦ୍ଧ୍ୱସ୍ଥ ଜ୍ଞାନ ବିଷୟରେ। ଉର୍ଦ୍ଧ୍ୱସ୍ଥ ଜ୍ଞାନ, ଯାକୁବଙ୍କ ପତ୍ରରେ ଯାକୁବ କହନ୍ତି ଉର୍ଦ୍ଧ୍ୱସ୍ଥ ଜ୍ଞାନ ବୋଲି। ଉର୍ଦ୍ଧ୍ୱସ୍ଥ ଜ୍ଞାନ, ସେଇ ଜ୍ଞାନ ପବିତ୍ର, ସେଇ ଜ୍ଞାନ ପ୍ରଥମରେ ପବିତ୍ର। ସେଇ ଜ୍ଞାନ ପାଇଲା ମାନେ ଧନ୍ୟ। ସେଇ ଜ୍ଞାନ ଆଉ କେହି ନୁହନ୍ତି, ଖ୍ରୀଷ୍ଟ ଯୀଶୁ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ଅଟନ୍ତି ବୋଲି ଲେଖାଯାଇଅଛି। ସେଇ ଜ୍ଞାନ ଆମମାନେ ପାଇଲେ ଧନ୍ୟ। ତା କେଉଁଠାରେ ଅଛି କହିଲେ, ତା ସ୍ୱର୍ଗରେ। ଏହି ହିତୋପଦେଶରେ ସୋଲୋମନ ଏକ ହିତୋପଦେଶ ଲେଖିଲା ବେଳେ ପରୋକ୍ଷ ଭାବରେ ତା ସ୍ୱର୍ଗରେ ସେ ଜ୍ଞାନ ଅଛି, ପରୋକ୍ଷ ଭାବରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ହିତୋପଦେଶରେ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିତୋପଦେଶରେ ଆମକୁ ଦେଖାଯାଉଛନ୍ତି, ଦେଖାଗଲା ପରେ ଆମେ ଦେଖିଥାଉ। ଉର୍ଦ୍ଧ୍ୱସ୍ଥ ଜ୍ଞାନ ବିଷୟରେ ଏଠାରେ କୁହାଯାଇଅଛି। ପରୋକ୍ଷ ଭାବରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖାଯାଉଛନ୍ତି। ଆଉ ସେ ସୃଷ୍ଟିର ଆରମ୍ଭ ଥିଲେ, ସୃଷ୍ଟି କାର୍ଯ୍ୟକ୍ରମ, ସେଇ ସୃଷ୍ଟି କାର୍ଯ୍ୟକ୍ରମରେ ଥିବା ପରେ ଆମେ ଦେଖିଥାଉ। ହିତୋପଦେଶ 3 ଅଧ୍ୟାୟ 19 ପଦ ଦେଖନ୍ତୁ। ହିତୋପଦେଶ 3 ଅଧ୍ୟାୟ 19 ପଦ ସମସ୍ତେ ବାଇବେଲ କରି ଦେଖନ୍ତୁ। ଜ୍ଞାନ ହିଁ ସୃଷ୍ଟି କରିବାରେ, ସୃଷ୍ଟି କାର୍ଯ୍ୟକ୍ରମରେ। ହିତୋପଦେଶ 3 ଅଧ୍ୟାୟ 19 ପଦ, ସଦାପ୍ରଭୁ ଜ୍ଞାନରେ ପୃଥିବୀ ସ୍ଥାପନ କଲେ, ସେ ବୁଦ୍ଧିରେ ଆକାଶମଣ୍ଡଳ ସୁସ୍ଥିର କଲେ। ଆଉ 8 ଅଧ୍ୟାୟରେ ମାନେ ଦେଖିଲେ ଜ୍ଞାନ ଉଚ୍ଚ ସ୍ୱର କରେ, ଜ୍ଞାନ ଉଚ୍ଚ ସ୍ୱରରେ ଡାକେ ବୋଲି ମଧ୍ୟ ଲେଖାଯାଇଛି। ଏଠାରେ 3 ପଦରେ ଆମେ ଦେଖିଲେ 3 ଅଧ୍ୟାୟରେ ସଦାପ୍ରଭୁ ଜ୍ଞାନରେ ପୃଥିବୀ ସ୍ଥାପନ କଲେ, ସେ ବୁଦ୍ଧିରେ ଆକାଶମଣ୍ଡଳ ସୁସ୍ଥିର କଲେ। 8 ଅଧ୍ୟାୟରେ ଦେଖିଲେ ମାନେ ଜ୍ଞାନ ଉଚ୍ଚ ସ୍ୱର କରେ, ସେଇ ଜ୍ଞାନ ଈଶ୍ୱର ଆଦ୍ୟରେ ଥିଲା, ସେଇ ଜ୍ଞାନ ଆଦ୍ୟରେ ଥିଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହବନ୍ତ ହୋଇ ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେଇ ଜ୍ଞାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଜ୍ଞାନ ଓ ଶକ୍ତି ଅଟନ୍ତି। ଆମେ ମଧ୍ୟ ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ରହିବାର ଅଛି କହିଲେ ଆମମାନଙ୍କର ଇଣ୍ଟେନସନ୍ ଦୈବ ଜ୍ଞାନ ଆମମାନଙ୍କ ମଧ୍ୟରେ ରହିବାର ଅଛି, ଜଗତର ଜ୍ଞାନ ନୁହେଁ। ଈଶ୍ୱରଙ୍କ ଜ୍ଞାନ ଆମମାନଙ୍କ ମଧ୍ୟରେ ଥିଲେ ଆମେ ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କ ପ୍ରତି ଭକ୍ତି ଆମମାନଙ୍କର ରହିବ। ତେଣୁ ସେଇ ଜ୍ଞାନ ଆମମାନେ ପାଇବାର ଅଛି। ସେଇ ଜ୍ଞାନ ପାଇବା ଲୋକ ଧନ୍ୟ ବୋଲି କୁହାଯାଇଅଛି। ତ ଆମମାନେ ଦେଖୁ ସଲୋମନଙ୍କ ବିଷୟରେ, ସେଇ ଜ୍ଞାନ ବିଷୟରେ ଲେଖା ଅଛି ହିତୋପଦେଶରେ, ସଲୋମନଙ୍କ ହିତୋପଦେଶରେ ପ୍ରଥମ ଅଧ୍ୟାୟରେ ମାନେ ପଢ଼ି ପଢ଼ି ଗଲେ ସେଇ ଜ୍ଞାନ ବିଷୟରେ ଲେଖା ଅଛି। ପ୍ରଥମ ଅଧ୍ୟାୟ 7 ପଦରେ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଜ୍ଞାନର ଆରମ୍ଭ ସଦାପ୍ରଭୁଙ୍କ ବିଷୟକ ଭୟ ବୋଲି ଏଠାରେ କୁହାଯାଇଅଛି। ପ୍ରିୟମାନେ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଜ୍ଞାନର ଆରମ୍ଭ ବୋଲି କୁହାଯାଉଛି। ଆହୁରି ଏବ୍ରୀ ଭାଷାରେ ହେଲେ ଏହା ଉତ୍ତମ ରୂପେ ଲେଖାଯାଇଥିଲା, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ କହିକି। ତେଣୁ ଏଇ ଜ୍ଞାନ ଆମମାନଙ୍କଠାରେ ରହିବାର ଅଛି। ଆହୁରି ତୀମଥିଙ୍କ ନିକଟରେ ପତ୍ରରେ ମଧ୍ୟ ଲେଖାଯାଇଅଛି, ସମସ୍ତ ଜ୍ଞାନ ପାଇଁ ସମସ୍ତ ସତ୍ୟ ବିଷୟକ। ଦେଖନ୍ତୁ, ଆମେ ଦେଖିବା ତୀମଥିଙ୍କ ନିକଟକୁ ପ୍ରଥମ ପତ୍ର ଦ୍ୱିତୀୟ ଅଧ୍ୟାୟ 4 ପଦ। ତୀମଥିଙ୍କ ନିକଟକୁ ପ୍ରଥମ ପତ୍ର 2 ଅଧ୍ୟାୟ 4 ପଦ। ସମସ୍ତେ ଆମେ ଦେଖୁ ତୀମଥିଙ୍କ ନିକଟ ପ୍ରଥମ ପତ୍ର 2 ଅଧ୍ୟାୟ 4 ପଦ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାତ ହୁଅନ୍ତି, ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବେ, ଏହା ସେ ଇଚ୍ଛା କରନ୍ତି। ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନ। ଏହା ଜାଣିବାକୁ ହେଲେ ଗୋଟେ ଆମେ ଜଣେ ଟିଚରକୁ ଦେଖିଲେ, ଜଣେ ଟିଚର ପାଖରେ ରହି ପିଲାମାନଙ୍କୁ ଶିଖାଉଥାଏ। ଯେତେବେଳେ ପିଲାମାନଙ୍କୁ ଶିଖାଏ ଶିଖାଏ, ତାର ସିଲାବସ୍ ସରିବା ପର୍ଯ୍ୟନ୍ତ ଶିଖାଏ। ସିଲାବସ୍ ସରିଗଲେ ତାର କାମ ସରିଲା। ତାପରେ ପିଲାମାନେ ଘରେ କେମିତି ରହୁଛନ୍ତି, ବାହାରେ କେମିତି ରହୁଛନ୍ତି, ସେମାନେ ଖାଉଛନ୍ତି ନା ନାହିଁ, ଏ ସମସ୍ତ ବିଷୟ ଆଉ ପଚାରି ନଥାଏ। ଏ ସମସ୍ତ ବିଷୟ ଆଉ ସେ ଗାଇଡ଼ କରେ ନାହିଁ। ଶିକ୍ଷକର କାମ ହେଉଛି ଶିକ୍ଷା ଦେବ। ତାଙ୍କର ସିଲାବସ୍ ଯେତିକି ଥାଏ ତାହା ସେମାନେ ଶିକ୍ଷା ଦେବେ, ଗାଇଡ଼ କରିବେ, ତାପରେ ଚାଲିଯିବେ। ଆଉ ସେ ଖାଉଛି ନା ନାହିଁ, ବାହାରେ କେମିତି ରହୁଛି, ଘରେ କେମିତି ରହୁଛି, ସେସବୁ ସେମାନେ ପଚାରନ୍ତି ନାହିଁ। ମାତ୍ର ଆମମାନେ ଈଶ୍ୱରଙ୍କ ବିଷୟରେ ଦେଖିଲେ, ଈଶ୍ୱର କହୁଥିବା ବାକ୍ୟ ଅନୁସାରେ ଆମମାନେ ବଞ୍ଚିଥିଲା ବେଳେ, ବାକ୍ୟ ଅନୁସାରେ ଆମେ ଚାଲିଲେ, ସେଇ ବାକ୍ୟ ହିଁ ଆମମାନଙ୍କୁ ଗାଇଡ଼ କରୁଥାଏ। ଈଶ୍ୱର ହିଁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଈଶ୍ୱର ଆମମାନଙ୍କ ସହିତ ରୁହନ୍ତି, ଆମମାନଙ୍କୁ ଗାଇଡ଼ କରନ୍ତି। ଆମମାନଙ୍କୁ ଉପରେ ଈଶ୍ୱରଙ୍କର କେତେ ଇଣ୍ଟରେଷ୍ଟ, କେତେ ଆମମାନଙ୍କ ବିଷୟରେ ସେ ଚିନ୍ତା କରୁଛନ୍ତି ଦେଖନ୍ତୁ ଥରେ। ଆମମାନଙ୍କ ପିତା ମାତା ଆମମାନଙ୍କ ଉପରେ ଏତେ ଅଧିକ ରୂପେ ଚିନ୍ତା କରନ୍ତି ନାହିଁ। ଈଶ୍ୱର ଆମମାନଙ୍କ ବିଷୟରେ ଅଧିକ ଚିନ୍ତା କରି ସେ ବାଇବଲକୁ ହିଁ ଆମମାନଙ୍କ ହସ୍ତରେ ରଖିଲେ, ବାଇବଲକୁ ଆମମାନଙ୍କୁ ଦେଲେ। ଏହା ପଢ଼ିଲେ ଆମେ ଜାଣିପାରୁ ସେ କେତେ ଅଧିକ ରୂପେ ଆମ ବିଷୟରେ ଭାବୁଛନ୍ତି। ଆମକୁ କେବଳ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ତାଙ୍କର ବାକ୍ୟ ଅନୁସାରେ ଆମେ ବଞ୍ଚୁଥିଲେ ସେ ଆମମାନଙ୍କୁ ଗାଇଡ଼ କରୁଥିବେ, ଆମମାନଙ୍କ ସହିତ ରହୁଥିବେ। ରହିଲା ପରେ ଆମମାନେ ଦେଖିଥାଉ। ଏହି ବିଷୟ ଆମମାନଙ୍କୁ ହିତୋପଦେଶ ଶିଖାଏ। ତୁମେ ବାକ୍ୟ ଅନୁସାରେ ବଞ୍ଚୁଥିଲେ ସେ ତୁମକୁ ଗାଇଡ଼ କରିବେ, ଛାଡ଼ିଦେବେ ନାହିଁ। ଏହି ବିଷୟ ଆମମାନଙ୍କୁ ହିତୋପଦେଶ ଶିଖାଏ। ଆହୁରି ହିତୋପଦେଶ ଆମମାନଙ୍କୁ କ'ଣ କହେ ମାନେ ତିନୋଟି ବିଷୟ ଆମମାନଙ୍କୁ ଏଇ ହିତୋପଦେଶ ପୁସ୍ତକ ଶିଖାଉଅଛି। ଏହି ହିତୋପଦେଶ ପୁସ୍ତକ ତିନୋଟି ବିଷୟ ଆମମାନଙ୍କୁ ଶିଖାଏ ମୁଖ୍ୟତଃ। ତାହା କ'ଣ କହିଲେ, ଆମେ ପର୍ସନାଲି, ଆମେ ବ୍ୟକ୍ତିଗତ ଭାବରେ ଆମମାନେ କିପରି ରହିବାର ଅଛି ତାହା ହିତୋପଦେଶ ପୁସ୍ତକ ଆମମାନଙ୍କୁ କହେ। ଆମେ ଈଶ୍ୱରଙ୍କ ସହିତ କିପରି ରହିବାର ଅଛି ହିତୋପଦେଶ ପୁସ୍ତକ ଆମମାନଙ୍କୁ କହେ। ଆମେ ଆମମାନଙ୍କ ପ୍ରତିବାସୀମାନଙ୍କ ସହିତ, ଆମମାନଙ୍କ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ଆମମାନେ କିପରି ରହିବାର ଅଛି ଏହି ହିତୋପଦେଶ ଆମମାନଙ୍କୁ କହେ। ଆଉଥରେ କହୁଛି, ଆମମାନେ ପର୍ସନାଲି, ଆମମାନେ ବ୍ୟକ୍ତିଗତ ଭାବରେ କିପରି ରହିବାର ଅଛି ହିତୋପଦେଶ ଆମମାନଙ୍କୁ କହେ। ଆମମାନେ ଈଶ୍ୱରଙ୍କ ସହିତ କିପରି ରହିବାର ଅଛି ହିତୋପଦେଶ ଆମମାନଙ୍କୁ କହେ। ଆମମାନଙ୍କ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ଆମମାନେ କିପରି ରହିବାର ଅଛି ତାହା ମଧ୍ୟ ଆମମାନଙ୍କୁ ହିତୋପଦେଶ ଶିକ୍ଷା ଦିଏ। ଆହୁରି ଆଗକୁ ଗଲେ ଆମମାନେ ହିତୋପଦେଶ ପୁସ୍ତକରେ 31ଟି ଅଧ୍ୟାୟ ଅଛି। ଏ 31ଟି ଅଧ୍ୟାୟକୁ ଆମମାନେ କେତେ ଭାଗ କରିବା? ଏବେ ପର୍ଯ୍ୟନ୍ତ ଆମମାନେ ଶିଖିଲେ କ'ଣ କହିଲେ, ହିତୋପଦେଶର ନାମ ଏହାକୁ କିପରି ଆସିଲା, ହିତୋପଦେଶର ଲେଖକ କିଏ, କେଉଁମାନେ। ଅନେକ ସାଧାରଣତଃ ସୋଲୋମନ ହିଁ ହିତୋପଦେଶ ଲେଖକ ବୋଲି କହୁଛନ୍ତି। ନା ନା, ଆହୁରି ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଦେଖିଲେ। କେବେଠାରୁ କେବେ ପର୍ଯ୍ୟନ୍ତ ହିତୋପଦେଶ ସବୁ ଗ୍ରହଣ କରାଗଲା, ଗ୍ରହଣ କରି ଲେଖିଲେ, କେତେ ବର୍ଷ ଧରି, କେତେ ବର୍ଷର କହିଲେ ଆମମାନେ ଦେଖିଲୁ। ଏବେ ଆମମାନେ ଆଉ ଏ ପୁସ୍ତକ ମଧ୍ୟକୁ ଯିବା। ହିତୋପଦେଶ ପୁସ୍ତକରେ 31ଟି ଅଧ୍ୟାୟ ଅଛି। ଏ 31ଟି ଅଧ୍ୟାୟକୁ ଆମମାନେ କେତେ ଭାଗରେ ବ୍ୟକ୍ତ କରିବା କହିଲେ, ମୁଖ୍ୟତଃ ଚାରି ଭାଗରେ ଆମେ ବ୍ୟକ୍ତ କରିବା। ହିତୋପଦେଶ ପୁସ୍ତକର 31ଟି ଅଧ୍ୟାୟକୁ ଚାରି ଭାଗରେ ବ୍ୟକ୍ତ କରିବା। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟର 1 ପଦଠାରୁ ପ୍ରଥମ ଅଧ୍ୟାୟର 7 ପଦ ପର୍ଯ୍ୟନ୍ତ ପ୍ରଥମ ଭାଗ। ପ୍ରଥମ ଅଧ୍ୟାୟର 1 ପଦଠାରୁ 7 ପଦ ପର୍ଯ୍ୟନ୍ତ ପ୍ରଥମ ଭାଗ। ତାହାକୁ ଆମମାନେ ହିତୋପଦେଶର ଇଣ୍ଟ୍ରୋଡକ୍ସନ୍ ବୋଲି କହିଥାଉ। ହିତୋପଦେଶର ଇଣ୍ଟ୍ରୋଡକ୍ସନ୍ ବୋଲି କହିଥାଉ। ତାପରେ ଦ୍ୱିତୀୟ ଭାଗ ହେଉଛି ପ୍ରଥମ ଅଧ୍ୟାୟର 8 ପଦଠାରୁ 9 ଅଧ୍ୟାୟ ପର୍ଯ୍ୟନ୍ତ। ପ୍ରଥମ ଅଧ୍ୟାୟର 8 ପଦଠାରୁ ପ୍ରଥମ 9 ଅଧ୍ୟାୟ ପର୍ଯ୍ୟନ୍ତ। ଏହାକୁ ଆମେ କ'ଣ କହିବା କହିଲେ, ଏହା ଯୁବା ଯୁବତୀମାନଙ୍କ ନିମନ୍ତେ ଏହି ହିତୋପଦେଶ ସବୁ ଯୁବା ବୟସରେ ଥିବା ଲୋକମାନଙ୍କ ପାଇଁ, ଯୁବତୀ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ, ଯୁବ ଦଶାରେ ଥିବା ଲୋକମାନଙ୍କ ପାଇଁ ଏହି ହିତୋପଦେଶ ପ୍ରଥମ ଅଧ୍ୟାୟ 8 ପଦରୁ 9 ଅଧ୍ୟାୟ ପର୍ଯ୍ୟନ୍ତ। ଅଥବା ଜଣେ ପିତା ଆପଣା ଯୁବକ ଯୁବତୀ ଅବସ୍ଥାରେ ଥିବା ସନ୍ତାନଗଣକୁ କହିବାକୁ ଥିବା ହିତୋପଦେଶ ହେଉଛି ପ୍ରଥମ ଅଧ୍ୟାୟ 8 ପଦଠାରୁ 9 ଅଧ୍ୟାୟ ପର୍ଯ୍ୟନ୍ତ। ତମେ ଘରେ ଗୋଟେ ପିତା ରୂପେ ଅଛ ବୋଧେ, ତୁମ ସନ୍ତାନମାନଙ୍କୁ ତୁମେ କହିବାକୁ ଥିବା ହିତୋପଦେଶ ହେଉଛି ପ୍ରଥମ ଅଧ୍ୟାୟ 8 ପଦ ଠାରୁ 9 ଅଧ୍ୟାୟ ପର୍ଯ୍ୟନ୍ତ। ଯୁବା ଯୁବତୀମାନଙ୍କ ନିମନ୍ତେ ସେମାନେ କିପରି ରହିବାର ଅଛି, ହିତୋପଦେଶ ସେମାନଙ୍କ ପାଇଁ। ଜଣେ ବାପା ନିଜର ପୁତ୍ର କନ୍ୟାମାନଙ୍କୁ କହିବାକୁ ଥିବା ହିତୋପଦେଶ ତାହା ରୂପେ ଆମେ ଦେଖିଥାଉ। ଦେଖନ୍ତୁ, ଥରେ ଦେଖିବା ହିତୋପଦେଶ ପ୍ରଥମ ଅଧ୍ୟାୟ। ଦେଖନ୍ତୁ, ହିତୋପଦେଶ ଜଣେ ବାପା ଆପଣା ସନ୍ତାନମାନଙ୍କୁ କହୁଥିବା ହିତୋପଦେଶ ପରେ ଆମେ ଦେଖିପାରିବା। ଆମେ ଦେଖିଲେ ପ୍ରଥମ ଅଧ୍ୟାୟ 10 ପଦ, ପ୍ରଥମ ଅଧ୍ୟାୟ 10 ପଦ, ହିତୋପଦେଶ ପ୍ରଥମ ଅଧ୍ୟାୟ 10 ପଦ। ହେ ମୋର ପୁତ୍ର, ପାପୀଗଣ ତୁମକୁ ଫୁସଲାଇଲେ ତୁମେ ସମ୍ମତ ହୁଅ ନାହିଁ। 15 ପଦ। ହେ ମୋର ପୁତ୍ର, ଜଣେ ବାପା ପିଲାମାନଙ୍କୁ କହିଲା ପରି ଲାଗୁନି, ଯୁବା ଅବସ୍ଥାରେ ଥିବା ସନ୍ତାନମାନଙ୍କୁ। ଏ ମୋର ପୁତ୍ର, ତୁମେ ସେମାନଙ୍କ ସଙ୍ଗେ ସେଇ ପଥରେ ଚାଲ ନାହିଁ, ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ। ସେହିପରି 2 ଅଧ୍ୟାୟ ପ୍ରଥମ ପଦ। ଏ ମୋର ପୁତ୍ର, ତୁମେ ଯେବେ ମୋ କଥା ଗ୍ରହଣ କର ଓ ମୋ ଆଜ୍ଞା ସବୁ ମନରେ ରଖ। ସେହିପରି 3 ଅଧ୍ୟାୟ ପ୍ରଥମ ପଦ। ଏ ମୋର ପୁତ୍ର, ତୁମେ ମୋର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ। ତାପରେ ଆମେ ଦେଖିଲେ 3 ଅଧ୍ୟାୟ 21 ପଦ। ଏ ମୋର ପୁତ୍ର, ଏଇସବୁ ତୁମ ଦୃଷ୍ଟିଗୋଚରରୁ ନ ଯାଉ, ତୁମେ ତତ୍ତ୍ୱ ଜ୍ଞାନ ଓ ପରିଣାମଦର୍ଶିତା ରକ୍ଷା କର। 4 ଅଧ୍ୟାୟ ପ୍ରଥମ ପଦ। ଏ ମୋର ପୁତ୍ରଗଣ, ହେ ମୋର ପୁତ୍ର, ହେ ମୋର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର। ତାପରେ 5 ଅଧ୍ୟାୟ ପ୍ରଥମ ପଦ। ହେ ମୋର ପୁତ୍ର, ମୋ ଜ୍ଞାନରେ ମନ ଦିଅ। ଏହି ପ୍ରକାର ଆମେ ପଢ଼ି ପଢ଼ି ଗଲେ 6 ଅଧ୍ୟାୟ ପ୍ରଥମ ପଦ, ହେ ମୋର ପୁତ୍ର। 6 ଅଧ୍ୟାୟ ଆମେ 20 ପଦ, ହେ ମୋର ପୁତ୍ର। 6 ଅଧ୍ୟାୟ, 7 ଅଧ୍ୟାୟ ପ୍ରଥମ ପଦ। ଏହି ପ୍ରକାର 8, 9 ଅଧ୍ୟାୟରେ ଏ ମୋର ପୁତ୍ର, ଜଣେ ବାପା ଆପଣା ସନ୍ତାନମାନଙ୍କୁ, ଯୁବା ବୟସରେ ଥିବା ସନ୍ତାନମାନଙ୍କୁ କହୁଥିବା ହିତୋପଦେଶ ରୂପେ ଆମମାନଙ୍କୁ ଦେଖାଯାଏ। ପ୍ରଥମ ଅଧ୍ୟାୟ 1 ପଦ ଠାରୁ ପ୍ରଥମ ଅଧ୍ୟାୟ 7 ପର୍ଯ୍ୟନ୍ତ ସଲୋମନଙ୍କର ହିତୋପଦେଶର ଇଣ୍ଟ୍ରୋଡକ୍ସନ୍ ଆମେ ଦେଖିଲୁ। ପ୍ରଥମ ଅଧ୍ୟାୟ 8 ପଦ ଠାରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଯୁବା ଯୁବତୀମାନଙ୍କ ନିମନ୍ତେ ହିତୋପଦେଶ ଆମେ ଦେଖିଲୁ। ତୃତୀୟ ଭାଗ ହେଉଛି 10 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ। 10 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଏଥିରେ ଥିବା ବିଷୟ କ'ଣ କହିଲେ, ସବୁ ବୟସରେ ଥିବା ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହିତୋପଦେଶ। ଛୋଟ ବୟସରେ ଥିବା ଲୋକମାନଙ୍କ ପାଇଁ, ବୃଦ୍ଧା ବୟସରେ ଥିବା ଲୋକମାନଙ୍କ ପାଇଁ, ଯୌବନ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ, ବୃଦ୍ଧ ସ୍ତ୍ରୀମାନଙ୍କ ପାଇଁ, ଯୁବା ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସବୁ ବୟସରେ ଥିବା ଲୋକମାନଙ୍କ ପାଇଁ ହିତୋପଦେଶ 10 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଥାଉ। ସେଇ ପ୍ରକାରେ 25 ଅଧ୍ୟାୟରୁ 31 ଅଧ୍ୟାୟ, ଚତୁର୍ଥ ଭାଗ, 25 ଅଧ୍ୟାୟରୁ 31 ଅଧ୍ୟାୟ, ଏଥିରେ ଆମମାନଙ୍କୁ କ'ଣ ଦେଖାଯାଏ କହିଲେ, ନେତାମାନଙ୍କ ନିମନ୍ତେ ହିତୋପଦେଶ, ନେତାମାନେ କିପରି ରହିବାର ଅଛି ବୁଝିଲୁ ଆମମାନେ। ପ୍ରଥମ ଭାଗ ହେଉଛି ସଲୋମନ ହିତୋପଦେଶର ଇଣ୍ଟ୍ରୋଡକ୍ସନ୍।
ଦ୍ୱିତୀୟ ଭାଗ ହେଉଛି ଯୁବା ଯୁବତୀମାନଙ୍କ ପାଇଁ ହିତୋପଦେଶ। ତୃତୀୟ ଭାଗ ହେଉଛି ସବୁ ବୟସରେ ଥିବା ଲୋକମାନଙ୍କ ପାଇଁ ହିତୋପଦେଶ। ଚତୁର୍ଥ ଭାଗ ହେଉଛି ନେତାମାନଙ୍କ ପାଇଁ ହିତୋପଦେଶ। ଏହି ହିତୋପଦେଶ ଆମମାନଙ୍କୁ ଆହୁରି କ'ଣ ଶିଖାଏ କହିଲେ, ଆମେ ବ୍ୟକ୍ତିଗତ ଭାବରେ କିପରି ରହିବାର ଅଛି ତାହା ଆମମାନଙ୍କୁ ଶିଖାଏ। ଈଶ୍ୱରଙ୍କ ସହିତ ଆମେ କିପରି ରହିବାର ଅଛି ତାହା ଆମମାନଙ୍କୁ ଶିଖାଏ। ଜଗତରେ ପ୍ରତିବାସୀମାନଙ୍କ ସହିତ, ଚାରିପାର୍ଶ୍ୱ ଥିବା ଲୋକମାନଙ୍କ ସହିତ କିପରି ରହିବାର ଅଛି ତାହା ଆମମାନଙ୍କୁ ହିତୋପଦେଶ ଶିଖାଏ। ତ ଏବେ ଆମେ ଦେଖିବା ଏଇ ଏକ ହିତୋପଦେଶ ପୁସ୍ତକ ବିଷୟରେ ଆମେ ଆହୁରି ଆଲୋଚନା କଲେ। ଏଇ ହିତୋପଦେଶ ପୁସ୍ତକ ହେଉଛି ଗୋଟେ ମ୍ୟାନୁଆଲ, ମଣିଷ ଜୀବନ ପାଇଁ ମ୍ୟାନୁଆଲ ହେଉଛି ହିତୋପଦେଶ ପୁସ୍ତକ। ଯେପରି ଆମେ ଗୋଟେ ଫୋନ୍ କିଣିଲେ, ନହେଲେ ଗୋଟେ ବାଇକ୍ କିଣିଲେ, ନହେଲେ ଗୋଟେ ଲ୍ୟାପଟପ୍ କିଣିଲେ ଆମମାନଙ୍କୁ ଗୋଟେ ମ୍ୟାନୁଆଲ ଦିଅନ୍ତି। ମ୍ୟାନୁଆଲ ଯେଉଁଟେ ଛୋଟ ବହି, ସେ ବୁକଲେଟ୍ରେ, ସେ ବହିରେ ସେ ମୋବାଇଲକୁ କିପରି ଅପରେଟ୍ କରିବାର ଅଛି ସେଥିରେ ସମସ୍ତ ବିଷୟ ଲେଖାଯାଇଥିବ। କାରଣ ସେ ମୋବାଇଲ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ଜଣା ତା କିପରି ଅପରେଟ୍ କରିବାର ଅଛି, ତାହା ସେ ପୁସ୍ତକରେ ଲେଖାଯାଇଅଛି। ସେହିପରି ଈଶ୍ୱର ଆମମାନଙ୍କୁ ତିଆରି କଲେ, ଈଶ୍ୱର ଆମମାନଙ୍କୁ ନିର୍ମାଣ କଲେ, ଈଶ୍ୱର ମେକର ଭାବରେ ଅଛନ୍ତି, କ୍ରିଏଟର ଭାବରେ ଅଛନ୍ତି। ତେଣୁ ତାହାଙ୍କୁ ଜଣା ଆମ ବିଷୟରେ ସମ୍ପୂର୍ଣ୍ଣ ରୂପେ। ତେଣୁ ସେ ଆମମାନଙ୍କ ପାଇଁ ଦେଇଥିବା ମ୍ୟାନୁଆଲ ପୁସ୍ତକ ହେଉଛି ବାଇବେଲ। ଈଶ୍ୱର ହିଁ ଆମମାନଙ୍କୁ ଗଢ଼ିଲେ, ସେଇ ବିଷୟ କେଡ଼େ ଉତ୍ତମ ରୂପେ ଲେଖାଯାଇଛି ଦେଖନ୍ତୁ। ଆମମାନେ ଦେଖିଲେ ଯିଶାଇୟ ପୁସ୍ତକ 44 ଅଧ୍ୟାୟ 26 ପଦ। ଯିଶାଇୟ ପୁସ୍ତକ 44 ଅଧ୍ୟାୟ 26 ପଦ। ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ, ଯିଶାଇୟ ପୁସ୍ତକ 44 ଅଧ୍ୟାୟ 26 ପଦ। ଆମ୍ଭେ ଆପଣା ଦାସର ତୁମର ମୁକ୍ତିଦାତା ସଦାପ୍ରଭୁ, ଗର୍ଭରୁ ଯେ ତୁମକୁ ଗଢ଼ିଲେ, ସେ ଏହା କହନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭେ ସବୁ କାର୍ଯ୍ୟ ସାଧନ କରୁ, ଆମ୍ଭେ ଏକାକୀ ଆକାଶମଣ୍ଡଳ ବିସ୍ତାର କରୁ, ଆମ୍ଭେ ପୃଥିବୀକୁ ପ୍ରସାର କରୁ, ଆମର ସଙ୍ଗୀ କିଏ? ତୁମର ମୁକ୍ତିଦାତା ସଦାପ୍ରଭୁ, ଗର୍ଭରୁ ଯେ ତୁମକୁ ଗଢ଼ିଲେ, ସେ ଏହା କହନ୍ତି। ଗର୍ଭରୁ ଆମମାନଙ୍କୁ ଗଢ଼ିଲେ ଈଶ୍ୱର। ସେ ଦେଇଥିବା ମ୍ୟାନୁଆଲ ପୁସ୍ତକ ହେଉଛି ବାଇବେଲ। ସେ ହିଁ ଦେଲେ ଦ ହୋଲି ବାଇବେଲ। ତାହା ପଢ଼ିଲେ ଆମେ ଜାଣିପାରିବା, ଏଥିରେ ସମସ୍ତ ବିଷୟ ଲେଖାଯାଇଅଛି। ମ୍ୟାନୁଆଲ ପୁସ୍ତକ ବାଇବେଲ। ଆଉ ସେଇ ବାଇବେଲର ଗୋଟିଏ ପୁସ୍ତକ ହେଉଛି ହିତୋପଦେଶ। ସେଥିରେ ସମସ୍ତ ବିଷୟ ଲେଖାଯାଇଛି। ମନୁଷ୍ୟମାନଙ୍କୁ ସମସ୍ୟା କାହିଁକି ଆସୁଛି, ମନୁଷ୍ୟମାନେ କାହିଁକି ଭୁଲ କରୁଛନ୍ତି, କାହିଁକି କୁପଥରେ ଯାଉଛନ୍ତି, ସେମାନେ କିପରି ମୁକ୍ତ ହେବେ, ତାହା ଜାଣିବାକୁ ହେଲେ ହିତୋପଦେଶ ମାନେ ପଢ଼ିବାର ଅଛି। ହିତୋପଦେଶ ମାନେ ପଢ଼ିବାର ଅଛି। ତାହା ଆମର ଜୀବନ ପୁସ୍ତକ ବାଇବେଲ। ତେଣୁ ଆମେ ଜନ୍ମ ହେବା ପୂର୍ବେ ହିଁ ଈଶ୍ୱର ଆମ ପାଇଁ ସବୁ ଲେଖାଇ ଆଉ ଦେଲେ। ଏହାକୁ ଅନେକ ଲୋକ ଧର୍ମଗ୍ରନ୍ଥ ଧର୍ମଗ୍ରନ୍ଥ ବୋଲି କହୁଛନ୍ତି। ଏହା ଧର୍ମଗ୍ରନ୍ଥ ନୁହେଁ। ଈଶ୍ୱର ଆମକୁ ଶିଖାଇ ଦେଇ, ଶିଖିବା ନିମନ୍ତେ, ଆମମାନେ ଜାଣିବା ନିମନ୍ତେ ଆମକୁ ଦେଇଥିବା ପୁସ୍ତକ ହିଁ ଏହା। ଈଶ୍ୱର ଆମକୁ ଗାଇଡ଼ କରନ୍ତି। ଏହା ମ୍ୟାନୁଆଲ ପୁସ୍ତକ, ଏହା ପବିତ୍ର ଗ୍ରନ୍ଥ ଈଶ୍ୱର ଆମମାନଙ୍କୁ ଦେଲେ। ଆଉ ଏଥିରେ ଥିବା ବାକ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କୁ ଗାଇଡ଼ କରନ୍ତି। ବାକ୍ୟ ଅନୁସାରେ ଆମେ ବଞ୍ଚୁଥିଲେ। ଏକ ସମୟରେ ପାଉଲଙ୍କୁ ଈଶ୍ୱର କେଉଁ ପ୍ରକାର ଗାଇଡ଼ କଲେ ଦେଖନ୍ତୁ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 16 ଅଧ୍ୟାୟ ମାନେ ଦେଖୁ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ବଞ୍ଚୁଥିଲେ। ଈଶ୍ୱର ଆମକୁ ଆମ ସହିତ ରହି ଆମକୁ ଗାଇଡ଼ କରୁଥିବେ। ଏହିପରି ମହାନ ଈଶ୍ୱର ଆମ ସହିତ ରହିବେ କହୁଛନ୍ତି, ଆମକୁ ଗାଇଡ଼ କରିବେ କହୁଛନ୍ତି। ଏହିପରି ବାକ୍ୟ ସବୁ ଥିବା ଗ୍ରନ୍ଥକୁ ମତ ଗ୍ରନ୍ଥ କହୁଛନ୍ତି, ଧର୍ମ ଗ୍ରନ୍ଥ କହୁଛନ୍ତି, ତାହା ଭୁଲ ଅଟେ। ଦେଖନ୍ତୁ ଥରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 16 ଅଧ୍ୟାୟ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 16 ଅଧ୍ୟାୟ ଆମମାନେ ଦେଖିଲେ 6 ପଦ। ସେମାନେ ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଫ୍ରୁଗିଆ ଓ ଗାଲାତୀୟ ଅଞ୍ଚଳ ଦେଇ ଯାତ୍ରା କଲେ। ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ। ଦେଖନ୍ତୁ, ଏଠାରେ ପାଉଲ ଭାବୁଥିଲେ ଆସିଆ ଯିବି ବୋଲି, ମାତ୍ର ଆସିଆକୁ ନ ଯାଇ ମାସିଦନିଆକୁ ଯିବାର ଅଛି ବୋଲି ଈଶ୍ୱର ତାଙ୍କୁ ଗାଇଡ଼ କଲେ। ଆମମାନଙ୍କୁ ମଧ୍ୟ ଈଶ୍ୱର ବାକ୍ୟ ଦ୍ୱାରା ଗାଇଡ଼ କରିବେ। ତାହା ପଢ଼ନ୍ତୁ, ସେ ଅନୁସାରେ ଚାଲନ୍ତୁ। ବାକ୍ୟ ଦ୍ୱାରା ଈଶ୍ୱର ଗାଇଡ଼ କରିବେ। ଏବେ ଆମେ ହିତୋପଦେଶରେ ଦେଖିବା। ଯେହେତୁ ଆଜି ଆମେ ହିତୋପଦେଶ ପୁସ୍ତକର ପରିଚୟ, ତେଣୁ ହିତୋପଦେଶ ପୁସ୍ତକରେ ଆମେ ଆଉ କେତେକ ବିଷୟ ଆମେ ଦେଖିବା। ସବୁ ବିଷୟ ତ ଆମେ ଜାଣିପାରୁନାହୁଁ, ସବୁ ବିଷୟ ତ ଆମମାନଙ୍କୁ କହିବା ନିମନ୍ତେ ବି ସମୟ ନାହିଁ। ତେଣୁ ଅଳ୍ପ ଅଳ୍ପ ମୁଖ୍ୟ ମୁଖ୍ୟ ବିଷୟ, ଯେହେତୁ ପରିଚୟ, ତେଣୁ ମୁଖ୍ୟ ମୁଖ୍ୟ ବିଷୟ ଆମେ ଜାଣିବା। ଆଉ ହିତୋପଦେଶ 10 ଅଧ୍ୟାୟ ମାନେ ଦେଖିଲେ, 10 ଅଧ୍ୟାୟ ଠାରୁ ଆମମାନେ 10 ଅଧ୍ୟାୟ ଠାରୁ 22 ଅଧ୍ୟାୟ ପର୍ଯ୍ୟନ୍ତ ଦେଖୁ। ତାପରେ 25 ଅଧ୍ୟାୟ ପରଠାରୁ ଆମେ ଦେଖିଲେ ଏସବୁ ସଲୋମନଙ୍କର ହିତୋପଦେଶ। ଆଉ 10 ଅଧ୍ୟାୟରେ ଆମେ ଦେଖିଲେ ଅନେକ ପ୍ରକାର ଅପୋଜିସନ୍ ହିତୋପଦେଶ ଆମମାନଙ୍କୁ ଦେଖାଯାଏ। ତାହା କେଉଁ ପ୍ରକାର କହିଲେ, 10 ଅଧ୍ୟାୟ ଦେଖନ୍ତୁ। 10 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖୁ, ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ, କିନ୍ତୁ ହୀନ ବୁଦ୍ଧି ପୁତ୍ର ତାର ମାତାର ଶୋକର କାରଣ। ଆନନ୍ଦ ଦୁଃଖ, ଆନନ୍ଦ ଶୋକ, ଅପୋଜିଟ୍ ୱାର୍ଡ। ସେ ପ୍ରକାର 4 ପଦ ଆମେ ଦେଖିଲେ, ଶିଥିଳ ହସ୍ତରେ କର୍ମ କରେ, ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ ସେ ଦରିଦ୍ର ହୁଏ, ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। ଦରିଦ୍ର ଧନବାନ, ଏ ପ୍ରକାର ଅପୋଜିସନ୍ ୱାର୍ଡ ଆମେମାନେ ଦେଖିଥାଉ। ହିତୋପଦେଶ 10 ଅଧ୍ୟାୟ 12 ପଦ ଆମେ ଦେଖିଲେ, ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କେ। ମାନେ ହିଂସା ଆଉ ପ୍ରେମ, ହିଂସା ପ୍ରେମ, ଅପୋଜିଟ୍ ୱାର୍ଡ, ଅପୋଜିସନ୍ ହିତୋପଦେଶ ମାନେ ଦେଖିଥାଉ। ଦୁଇ ଦୁଇଟି ଲାଇନ୍ ହିତୋପଦେଶ, ମାତ୍ର ଅନେକ ଶିକ୍ଷା ଆମମାନଙ୍କୁ ଦେଇଥାଏ। ସେଇ ପ୍ରକାର ଆମମାନେ ଏଥିରେ ଦେଖାଯାଉଥିବା ବିଷୟ ଆମମାନେ ଦେଖିଲେ, ହିତୋପଦେଶ ସାରା ଆମମାନେ ପଢ଼ୁଥିଲେ। ଏଇ ହିତୋପଦେଶ ସବୁ କାହାକୁ ରିଲେଟେଡ୍ କହିଲେ, ଜ୍ଞାନକୁ ରିଲେଟେଡ୍, ଜ୍ଞାନକୁ ରିଲେଟେଡ୍। ଆଉ ସେଇ ଜ୍ଞାନକୁ ମୂଳ କିଏ କହିଲେ, ଈଶ୍ୱର। ଈଶ୍ୱର ହିଁ ଜ୍ଞାନକୁ ମୂଳ। ଜ୍ଞାନ ଆମେ କେଉଁଠାରୁ ପାଇବା କହିଲେ, ଏ ଜଗତରେ ଆମେ ପାଇପାରିବା କି? ଜଗତର ୟୁନିଭର୍ସିଟିରେ, କଲେଜ ଗୁଡ଼ିକରେ ଆମମାନେ ଜ୍ଞାନ ପାଇପାରିବା ନାହିଁ। ଏଇ ଜ୍ଞାନ ଈଶ୍ୱରୀୟ ଜ୍ଞାନ, ଈଶ୍ୱରଙ୍କ ଜ୍ଞାନ, ତାହା ପବିତ୍ର। ଏଣୁ ଆଉ ଜ୍ଞାନ ବିଷୟରେ ସେ କେଉଁଠାରୁ ଆମେ ପାଇପାରିବା କହିଲେ, ହିତୋପଦେଶ 2 ଅଧ୍ୟାୟ 6 ପଦରେ ସେ କହିଲେ, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ ବୋଲି କହୁଛନ୍ତି। ସେହିପରି କଲସ୍ୟ ମଣ୍ଡଳୀ ପତ୍ରରେ, କଲସ୍ୟ 2 ଅଧ୍ୟାୟ 3 ପଦରେ ବୋଧେ, ଖ୍ରୀଷ୍ଟଙ୍କଠାରେ ସମସ୍ତ ବୁଦ୍ଧି ଜ୍ଞାନ ନିହିତ ହୋଇଅଛି ବୋଲି ଲେଖାଯାଇଛି। ତ ଜ୍ଞାନ କେଉଁଠାରୁ ପାଇବା ମାନେ ଆମେ ଈଶ୍ୱରଙ୍କ ଠାରୁ ପାଇପାରିବା। ଈଶ୍ୱର ହିଁ ଆମମାନଙ୍କୁ ଜ୍ଞାନ ଦେଇପାରିବେ। ତେଣୁ ତାହାଙ୍କୁ ମାଗିବା। ତେଣୁ ସେଇ ଜ୍ଞାନ ଗ୍ରନ୍ଥ ହୋଇଥିବା ବାଇବଲକୁ, 66 ପୁସ୍ତକର ଗ୍ରନ୍ଥକୁ ଆମ ହସ୍ତରେ ଦେଲେ, ଆଜି ଆମ ହସ୍ତରେ ଅଛି। ଏଇ ଜ୍ଞାନ ନଥିଲେ ମଣିଷ ବଞ୍ଚିପାରିବ କି? ଜ୍ଞାନ ବିନା ଆମେ ବଞ୍ଚୁଥିଲେ ବି ତାହା ବୃଥା ଅଟେ। କୌଣସି ମନୁଷ୍ୟ ଜ୍ଞାନ ବିନା ବଞ୍ଚିବ କି? ଏଥିରେ ହିଁ ଜ୍ଞାନ ଅଛି। ଏଇ ଜ୍ଞାନ ପଢ଼ିବାର ଅଛି, ଏଇ ଜ୍ଞାନ ଜାଣିବାର ଅଛି। ତେଣୁ ହିତୋପଦେଶ ସାରା ଆମେ ପଢ଼ୁଥିଲେ ଜ୍ଞାନ ବିଷୟରେ ଆମମାନେ ଜାଣୁ। ଜ୍ଞାନକୁ ରିଲେଟେଡ୍ ପୁସ୍ତକ ହିଁ ହିତୋପଦେଶ ପୁସ୍ତକ। ତେଣୁ ଆମମାନେ ଈଶ୍ୱରଙ୍କୁ ଜ୍ଞାନ ଥିଲେ ହିଁ ଆମେ ତାଙ୍କୁ ବୁଝିପାରିବା। ସେ ଈଶ୍ୱରଙ୍କ ଜ୍ଞାନ ଥିଲେ ହିଁ ଆମେ ତାଙ୍କୁ ବୁଝିପାରିବା। ସେଇ ଜ୍ଞାନ ଆମମାନଙ୍କର ଆବଶ୍ୟକ। ସେଇ ଜ୍ଞାନ ଆମେ ଈଶ୍ୱରଙ୍କ ଠାରୁ ମାଗିବା, ପାଇବା ତାଙ୍କଠାରୁ। ଆହୁରି ଏ ଏକ ହିତୋପଦେଶ ପୁସ୍ତକରେ ବିବାହ ବିଷୟରେ ମଧ୍ୟ ଲେଖାଯାଇଅଛି। ବିବାହ ବିଷୟରେ ହିତୋପଦେଶ 2 ଅଧ୍ୟାୟ 16 ପଦ, 17 ପଦ, 18 ପଦ ଆମେ ଦେଖିଲେ ବିବାହ ବିଷୟରେ ଲେଖା ଅଛି। ବିବାହ ବିଷୟରେ ଆଉ ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାଶୋରେ, ଯାହାର ଗୃହ ମୃତ୍ୟୁ ଆଡ଼େ, ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀ ଠାରୁ ତୁମର ଉଦ୍ଧାର ହେବ। ତୁମର ଉଦ୍ଧାର ହେବ ପରକୀୟା ସ୍ତ୍ରୀ ଠାରୁ। ତୁମେ ବିବାହ କର ପରକୀୟା ସ୍ତ୍ରୀ ନିକଟକୁ, ବ୍ୟଭିଚାରୀ ନିକଟକୁ, ଅନ୍ୟ ସ୍ତ୍ରୀମାନଙ୍କ ନିକଟକୁ ଯାଅ ନାହିଁ, ବିବାହ କର ବୋଲି ମଧ୍ୟ ଆମମାନେ 5 ପଦରେ ମଧ୍ୟ ଏ ବିଷୟରେ ଆମେ ଦେଖିଥାଉ। ବ୍ୟଭିଚାର କର ନାହିଁ, ବିବାହ କର। 5 ଅଧ୍ୟାୟ 18 ପଦରେ ଆମେ ଦେଖୁ। ହିତୋପଦେଶ 5 ଅଧ୍ୟାୟ 18 ପଦରେ ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ, ବିବାହ ବିଷୟରେ ଲେଖାଯାଉଅଛି। ତୁମର ନିର୍ଝର ଧନ୍ୟ ହେଉ, ଆଉ ତୁମେ ଆପଣା ଯୌବନ କାଳ ଭାର୍ଯ୍ୟାଠାରେ ଆମୋଦ କର। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି ତାହାର ବକ୍ଷ ସର୍ବଦା ତୁମକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ। ହେ ମୋହର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ? ଅନ୍ୟର ଲୋକ କାହିଁକି, ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ଏଠାରେ କହୁଛନ୍ତି ପ୍ରିୟମାନେ, ବିବାହ କର।
ଯୌବନ କାଳରେ ଉତ୍ତମ ଭାର୍ଯ୍ୟା ବିବାହ କର, ପରକୀୟା ସ୍ତ୍ରୀ ଚାଟୁବାଦିନୀ ତା ନିକଟ କାହିଁକି ଯିବ? ଅନ୍ୟର ସ୍ତ୍ରୀ ନିକଟ କାହିଁକି ବ୍ୟଭିଚାର କାହିଁକି କରିବ? ବିବାହ କର, ତାହା ଭଲ। ବିବାହ ବିଷୟରେ ମଧ୍ୟ ଏଠାରେ ଲେଖାଯାଇଛନ୍ତି, କାରଣ ସଲୋମନଙ୍କ ହିତୋପଦେଶ ଏହା। ସଲୋମନ ଆପଣା ଜୀବନରେ ତାଙ୍କର ଏକ୍ସପିରିଏନ୍ସ, ବିଜାତୀୟ ସ୍ତ୍ରୀ ଅନେକଙ୍କୁ ବିବାହ କଲା ପରେ ଆଉ ତାଙ୍କୁ ଜଣା ଏକ୍ସପିରିଏନ୍ସ, ଗୋଟେ ଅନୁଭବ ପୂର୍ବକ ସେ ଏଇ ସମସ୍ତ ବିଷୟ ଲେଖିଛନ୍ତି। ସେହିପରି ଆମମାନେ ଦେଖିଲେ ଆଉ ଆହୁରି ପାପ ବିଷୟରେ ମଧ୍ୟ ଲେଖାଯାଇଅଛି ଏଥିରେ 5 ଅଧ୍ୟାୟ 22 ପଦ, 6 ଅଧ୍ୟାୟରେ ପାପ, ସେ ଭୟଙ୍କର ପାପ, ସେ ତାହା ତୁମେ କର ନାହିଁ। ଦେଖନ୍ତୁ, 6 ଅଧ୍ୟାୟ 25 ପଦ ଆମେ ଦେଖିଲେ, 26 ପଦ 25 ପଦ ଠାରୁ ଆମେ ଦେଖିଲେ।